ଆଶା କରୁଛି ସମସ୍ତେ ବହୁତ ବଢିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢେଇ ଚାଲିଥିବେ। ଆଜି ଗୋଟେ ଆପଣଙ୍କର କମ୍ପ୍ୟୁଟର ବହୁତ ଇମ୍ପୋର୍ଟାଣ୍ଟ ଟପିକ ଆମେ ଡିସ୍କସନ କରିବା, ଯୋଉଟା କି ରହୁଛି MS power point. MS power point ଉପରେ ଯାହା ବି ଆପଣ ଥିଓରି ଏକ୍ସାମରେ ଆସିପାରିବ, ତ ସବୁତକ ମୁଁ ଡିସ୍କସନ କରିବି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ କମ୍ପ୍ଲିଟ ଦେଖିବେ, ସବୁ ଜିନିଷ ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଏକ୍ସାମରେ ଯାହା ଯାହା ଆସିପାରିବ ତା ବିଷୟରେ ଆମେ କମ୍ପ୍ଲିଟ ଡିସ୍କସନ କରିଦେବା। ଟାର୍ଗେଟ ଚାଲିଛି ଆପଣଙ୍କର OSSS ର RI, ARI, ଅମିନ, SFS, LI, forester, forest guard ପାଇଁ। ଆଶା କରୁଛି ସମସ୍ତେ ବହୁତ ବଢିଆ ଆସିବେ, ନିଜ ପ୍ରିପାରେସନକୁ ଆଗକୁ ବଢେଇ ଚାଲିଥିବେ। ଆଉ ଯେଉଁମାନେ ମୋର କ୍ଲାସ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଆପଣଙ୍କର ଇଂଲିଶର 18ଟା କ୍ଲାସ ସରିଛି, ତାକୁ ଆପଣ ଦେଖିପାରିବେ। ତା ସହିତ କମ୍ପ୍ୟୁଟର ବି 18 ନମ୍ବର କ୍ଲାସ ଚାଲିଛି, ଆପଣ ପ୍ରିଭିୟସ୍ କ୍ଲାସ ସବୁତକ ଦେଖିପାରିବେ। ଚ୍ୟାନେଲ ଭିଜିଟ୍ କଲା ପରେ ପ୍ଲେଲିଷ୍ଟ ଆପଣ ପାଇଯିବେ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ, ଆଉ ଗୋଟେ ଆପଣଙ୍କ ଚାଲିଛି ମାଷ୍ଟର ଇନ୍ ଇଂଲିଶ ଗ୍ରାମାର। ଦୁଇଟାକ ଏକ୍ସାମ ପୂର୍ବରୁ ମୁଁ ଡେଫିନେଟଲି ସାରି ଦେଇଥିବି, ସେଥିପାଇଁ କିଛି ବ୍ୟସ୍ତ ହେବେନି। କ୍ଲାସକୁ ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଏ ବିଷୟରେ ଜାଣିଛନ୍ତି ଟିକେ 2-3 ମିନିଟ୍ ସ୍କିପ୍ କରିକି ଆଗକୁ ଯାଇପାରିବେ, ଯେଉଁମାନଙ୍କୁ ଦରକାର ଅଛି ବା ସେଇମାନେ ଶୁଣିପାରିବେ। ମନେ ରଖିବେ, ମୋର OSSS ର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଆପଣ ଡେଲି ବେସିସ୍ରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣଙ୍କୁ 200+ MCQ ମିଳିବ ପ୍ରାକ୍ଟିସ୍ କରିବା ପାଇଁ, ଡେଲି ଆପଣ ପାଇଯିବେ। ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ, ବସ୍ ଆପଣଙ୍କୁ କ୍ୱେଶ୍ଚନ୍ ସବୁତକ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣଙ୍କୁ ଇଂଲିଶର 40 କ୍ୱେଶ୍ଚନ୍ସ ମିଳିବ, କମ୍ପ୍ୟୁଟର 40 କ୍ୱେଶ୍ଚନ୍, ଓଡ଼ିଆ 40 କ୍ୱେଶ୍ଚନ୍, ଜିକେ 40 କ୍ୱେଶ୍ଚନ୍ ହେଇଗଲା, ଜେନେରାଲ ସାଇନ୍ସର ବି 40 କ୍ୱେଶ୍ଚନ୍ ରହୁଛି, ମ୍ୟାଥର 20ଟା କ୍ୱେଶ୍ଚନ୍ ରହୁଛି। ସବୁତକ କ୍ୱେଶ୍ଚନ୍ ଫାଷ୍ଟ କୁଇଜ୍ ଫର୍ମାଟରେ ଆପଣ ସବୁତକ ପାଇଯିବେ, କୁଇଜ୍ ଆଟେଣ୍ଡ କରିପାରିବେ, ନହେଲେ ସବୁତକ କ୍ୱେଶ୍ଚନ୍ସ ଆପଣ PDF ଫର୍ମାଟରେ ପାଇଯିବେ। କ୍ୱେଶ୍ଚନ୍ ସହିତ ଆନ୍ସର ବି ଆଭେଲେବଲ ରହିବ ଗ୍ରୁପରେ। ମନେ ରଖିବେ, ଏ ଗ୍ରୁପ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସାମ ସରିନି, ମାନେ OSSS ର RI, ARI, ଅମିନ, SFS କି LI, forest guard ଆଉ ଫରେଷ୍ଟର ଏକ୍ସାମ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ କଣ୍ଟିନ୍ୟୁଟି ଚାଲିଥିବ। ତା ସହିତ ଗ୍ରୁପରେ ଆଉ କଣ ଆଭେଲେବଲ ରହିବ ମନେ ରଖିବେ, LI forester forest guard ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ ରହିବ, ଯୋଉଟାକି 6ଟା ମୁଁ ପବ୍ଲିଶ କରେଇ ସାରିଛି। ତା ସହିତ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆପଣଙ୍କର RI, ARI, ଅମିନ, SFS ପାଇଁ ବି ଆଭେଲେବଲ ରହିବ। ଓକେ, ଟୋଟାଲ ଆପଣ 25ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ସେ ଗ୍ରୁପରେ ଆପଣ ପାଇଯିବେ। ତା ସହିତ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ସ ପାଇଯିବେ, 4200 ପ୍ରିଭିୟସ୍ କ୍ୱେଶ୍ଚନ୍ସ ଆପଣ ପାଇଯିବେ, ଯୋଉଟାକି ଇଂଲିଶର 1500 କ୍ୱେଶ୍ଚନ୍ସ ଆଭେଲେବଲ ଅଛି, ଓଡ଼ିଆର 900 କ୍ୱେଶ୍ଚନ୍ସ ଆଭେଲେବଲ ଅଛି, କମ୍ପ୍ୟୁଟର 1400 କ୍ୱେଶ୍ଚନ୍, ଟ୍ରାନ୍ସଲେସନ 400 କ୍ୱେଶ୍ଚନ୍। ଏ ସବୁ କ୍ୱେଶ୍ଚନ୍ସକୁ ଦେଖିକି ନିଜ ଭିତରେ ପ୍ରାକ୍ଟିସକୁ ଇମ୍ପ୍ରୁଭ କରିପାରିବେ, ଏକ୍ସାମ ପାଟର୍ନ ବି ଆପଣ ଆରାମସେ ବୁଝିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଦୟାକରି କେହି ବି ଟେଲିଗ୍ରାମରେ ଗ୍ରୁପ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ ଗ୍ରୁପ ଅଛି। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ₹135 ରହେ। ଏ ଯୋଉ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡି ମୋର କୌଣସି ବ୍ୟାଚ୍ ଜଏନ୍ କରିଥିଲେ, ସେମାନଙ୍କ ପାଇଁ ₹99 ରହିବ। ଏ ଯୋଉ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ଓଲ୍ଡ ଷ୍ଟୁଡେଣ୍ଟ ମାନେ ଅଲରେଡି ମୋର କୌଣସି ବ୍ୟାଚ୍ ଥିଲେ, ଏସ୍ ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା କି ଆପଣ PO ହେଇଗଲା, କୌଣସି ଗ୍ରୁପରେ ଥିଲେ ଆପଣଙ୍କ ପାଇଁ ₹99 ରହିବ। ଗ୍ରୁପ ମୁଁ ଦେଖେଇ ଦଉଛି, ଗୋଟେ ବେସିକ୍ ଆଇଡିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ ରହୁଛି, ଆପଣ ଦେଖିପାରୁଥିବେ 6678 ପିଲା ଗ୍ରୁପରେ ଅଛନ୍ତି। ଗ୍ରୁପରେ ଜଏନ୍ କଲା ପରେ ଆପଣ ସବୁତକ କ୍ୱେଶ୍ଚନ ସେମିତି ପାଇଯିବେ। କ୍ୱେଶ୍ଚନ୍ସକୁ କୁଇଜ୍ ଫର୍ମାଟରେ ଆପଣ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF ମିଳିବ। ତାପରେ ନେକ୍ସଟ ଡେରେ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ ସେଇଟା ମେନସନ୍ ଥିବ। ଗ୍ରୁପରେ ଜଏନ୍ କଲା ପରେ ଆପଣ ଡେଫିନେଟଲି 614ଟା PDF ଅଛି, ମାନେ ଆଜି ପର୍ଯ୍ୟନ୍ତ ଏତେଟା କୁଇଜ୍ ମୁଁ କଣ୍ଡକ୍ଟ କରିପାରୁଛି। ତ ଆପଣ ଜଏନ୍ କଲେ ସବୁତକ କ୍ୱେଶ୍ଚନ୍ସ ପାଇଯିବେ, ସେଥିପାଇଁ କିଛି ବ୍ୟସ୍ତ ହେବେନି। 614ଟା PDF ଅଛି, ଯାହା ଏଠି ଦରକାର ଆପଣ ସର୍ଚ୍ଚ କରିପାରିବେ। ପ୍ରିଭିୟସ୍ କ୍ୱେଶ୍ଚନ ସର୍ଚ୍ଚ ମାରିବେ ତ ପ୍ରିଭିୟସ୍ କ୍ୱେଶ୍ଚନ୍ସର ସବୁତକ PDF ଆପଣଙ୍କୁ ଶୋ କରିବ। ମୋକ୍ ଟେଷ୍ଟ ଦରକାର, ବାସ୍ ଆପଣ ମୋକ୍ ଟେଷ୍ଟ ସର୍ଚ୍ଚ କରିଦେବେ, ତ ଡେଫିନେଟଲି ଆପଣ ମୋକ୍ ଟେଷ୍ଟର ବି ସବୁତକ ଆପଣ PDF ବି ଶୋ କରିବ। ତାପରେ ଆପଣଙ୍କୁ କୌଣସି ଟପିକ ଦରକାର, MS power pointer question ଦରକାର, ତ MS power point ବି ଆପଣ ସର୍ଚ୍ଚ କଲେ ଦେଖିପାରୁଥିବେ ତାର 8ଟା PDF ଅଛି, ଆପଣ ଦେଖିକି ଆକ୍ସେସ୍ ବି ସବୁତକ କରିପାରିବେ। କ୍ୱେଶ୍ଚନ ତାର ଆନ୍ସର ବି ଆଭେଲେବଲ ଥାଏ। ଓକେ, ମୁଁ PDF ର ଗୋଟେ ଫର୍ମାଟ ଦେଖେଇ ଦଉଛି। ଦେଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚନ ଯୋଉ ଇଂଲିଶର 1500 କ୍ୱେଶ୍ଚନ ଆପଣ ଏଇ ଫର୍ମାଟରେ ମିଳିବ, 188 ପେଜର ଅଛି। ଆପଣ ଦେଖିପାରୁଥିବେ ସବୁତକ କ୍ୱେଶ୍ଚନ ତାର ଆନ୍ସର ବି ଆଭେଲେବଲ ଅଛି। କୋଉ ଏକ୍ସାମରେ କୋଉ କ୍ୱେଶ୍ଚନ ଆସିଲା ସେମିତି ମେନସନ କରାଯାଇଛି। ସେମିତି ଆପଣ କମ୍ପ୍ୟୁଟର ବି ସେମ୍ ପ୍ରୋସେସର ଅଛି, ଓଡ଼ିଆ ବି ସେମ୍, ଆପଣଙ୍କ କ୍ୱେଶ୍ଚନ ତା ତଳେ ଆପଣଙ୍କର ଆନ୍ସର ପାଇଯିବେ। କୋଉ ଏକ୍ସାମରେ କେତେ କ୍ୱେଶ୍ଚନ ଆସିଲା ସେଇଟା ବି ମେନସନ ଅଛି। ଟ୍ରାନ୍ସଲେସନ ବି ସେମ୍। ତା ସହିତ ମୋକ୍ ଟେଷ୍ଟ କୋଉ ଫର୍ମାଟରେ ଥାଏ ଦେଖନ୍ତୁ, ମୋକ୍ ଟେଷ୍ଟ ଆପଣ ଏଇଭଳିଆ ଫର୍ମାଟରେ ପାଇବେ। ମୋକ୍ ଟେଷ୍ଟ ଆପଣ ଟୋଟାଲ ଆପଣଙ୍କର 150 କ୍ୱେଶ୍ଚନ ଯାହା ବି ଆପଣଙ୍କର OSSS ର ଆପଣଙ୍କର LI forester forest guard ଅଛି, ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର ଯାହା ବି ଆପଣ କ୍ୱେଶ୍ଚନ ସିରିଏଲ ଅଛି ସବୁତକ ଆପଣ ପାଇଯିବେ, ନିଜେ ଆକ୍ସେସ୍ କରିପାରିବେ, ତାର ଆନ୍ସର କି ବି ଆଭେଲେବଲ ଥାଏ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ, ତ ଡେଫିନେଟଲି ଆପଣଙ୍କୁ 100% ମୁଁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଆଉ ଯଦି ଜଏନ୍ କରିବାର ଅଛି ଡାଇରେକ୍ଟଲି ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ଦେଇଦେବେ, ତାପରେ ମୁଁ ଆପଣଙ୍କୁ ଗ୍ରୁପ୍ର ଲିଙ୍କ୍ ଆଭେଲେବଲ କରାଇଦେବି। ତ ବହୁତ କିଛି ହେଇଗଲାଣି, ବହୁତ ପିଲା ଏ ଜାଗାରେ ଆସି ପହଞ୍ଚି ସାରିବେଣି। ଏବେ ଆମେ ଷ୍ଟାର୍ଟ କରିବା MS power point. ତ ଡେଫିନେଟଲି MS power point ତ ସମସ୍ତେ ୟୁଜ୍ କରିଥିବେ। ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ ସ୍ଲୋ କରିକି 0.75x ଦେଖିପାରିବେ। ତ ଡେଫିନେଟଲି ମୁଁ ଡିସ୍କସନ୍ କରିଥିଲି କାହା ବିଷୟରେ? MS power point. ତ MS power point ମୁଁ ଯୋଉ ବି PPT ଆପଣଙ୍କୁ ସ୍ଲାଇଡ୍ରେ ପଢ଼ଉଛି, ଏଇଟା ପାୱାର ପଏଣ୍ଟ ମାଧ୍ୟମରେ ହିଁ ପଢ଼ଉଛି ନା, ପାୱାର ପଏଣ୍ଟ ମାଧ୍ୟମରେ ଆପଣଙ୍କୁ ଶୋ କରିପାରୁଛି ମୁଁ ଜିନିଷ କଣ୍ଟେଣ୍ଟ କ'ଣ କ'ଣ ଆଣିଛି, କେତେଟା ସ୍ଲାଇଡ୍ ଅଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ବୁଝିପାରିବା। ଦେଖନ୍ତୁ, MS PowerPoint definitely MS PowerPoint is a software, ଏ ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ଆକୁ ଆପଣ ମୋବାଇଲରେ ଇନଷ୍ଟଲ କରିକି ଅନଇନଷ୍ଟଲ ବି କରିପାରିବେ, କମ୍ପ୍ୟୁଟର ବି ସେମ୍ ଜିନିଷ ଆପଣ ଇନଷ୍ଟଲ କରିକି ତାକୁ ଆମେ ଅନଇନଷ୍ଟଲ ବି କରିପାରିବା। ଓକେ, ଇନକ୍ଲୁଡିଂ କୋଉଥିରେ ଥାଏ? MS office ଯୋଉ ପ୍ୟାକେଜ ଆସେ ତାରି ଭିତରେ ଆପଣ କ'ଣ ଥାଏ? ଆପଣଙ୍କର MS PowerPoint ଥାଏ। ଯେମିତି ଆପଣ MS word ଥାଏ, MS Excel ଥାଏ, MS Paint ଥାଏ, ନୋଟପ୍ୟାଡ୍, ଏସବୁ ଜିନିଷ ନର୍ମାଲି ଆପଣ ଯୋଉ MS officer ଯାହା ଯାହା ପ୍ୟାକେଜରେ ଆଭେଲେବଲ ଥାଏ ତା ଦେହରେ ଏଇଟା ଆଭେଲେବଲ ରହିବ। ଓକେ। ସେଥିରେ ଆଲାଉ ଆପଣ କ'ଣ କରେ? Create presentation. ତ ପ୍ରେଜେଣ୍ଟେସନ କ୍ରିଏଟ୍ କରିବା ପାଇଁ ଡେଫିନେଟଲି ସେ ଆପଣଙ୍କୁ ହେଲ୍ପ କରେ। Okay, PowerPoint provide a graphical user interface, okay, With the help of, okay, we can ଆପଣ କ'ଣ କରିପାରିବେ? ଆଟ୍ରାକ୍ଟିଭ, ମାନେ ଆପଣ ଡେଫିନେଟଲି ଆପଣ ଯୋଉ ପ୍ରେଜେଣ୍ଟେସନ ଦେଖିବେ ତା ଭିଜୁଆଲାଇଜ ଆସିପାରିବ, ମାନେ ଭିଡ଼ିଓ କିଛି ଚାଲିପାରିବ, ଅଡ଼ିଓ କିଛି ଚାଲିପାରିବ, ଇମେଜ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ଆସିପାରିବ। ତାମାନେ ଆମେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ୟୁଜ୍ କରିକି ଆପଣ ଯୋଉ ପ୍ରେଜେଣ୍ଟେସନ ଯୋଉ ବନେଇବେ ଗୋଟେ ଆଟ୍ରାକ୍ଟିଭ ଲାଗିବ। ଯୋଉମାନେ ବିଜନେସ୍ ପ୍ରେଜେଣ୍ଟେସନ ବନାଉଛନ୍ତି, ଆମର ଭାଇ ଏଜୁକେସନ ପ୍ରେଜେଣ୍ଟେସନ ଆମର ସିମ୍ପଲ ରହିବା ବହୁତ ହି ଦରକାର। ତ ଯୋଉମାନେ ବିଜନେସ୍ ପ୍ରେଜେଣ୍ଟେସନ ବନାଉଛନ୍ତି ତାଙ୍କର ବହୁତ ହି ଆଟ୍ରାକ୍ଟିଭ ଥାଏ, ଯାହାଫଳରେ ସେମାନେ ଆପଣ କ'ଣ ଯୋଉ କଷ୍ଟମରକୁ ଆପଣଙ୍କର ଗେନ୍ କରିପାରିବେ। ବୁଝିପାରୁଥିବେ ମୁଁ ଯାହା କହୁଛି। ତ ପ୍ରେଜେଣ୍ଟେସନ ଆମେ ୟୁଜ୍ କୋଉଠି କୋଉଠି କରିପାରିବା? ଡେଫିନେଟଲି କୋଉଠି କୋଉଠି ଆପଣ ସ୍କୁଲରେ ଯୋଉମାନେ ଟିଚର ମାନେ ଯୋଉ ସ୍ମାର୍ଟ ଏଜୁକେସନ ଯୋଉ ୟୁଜ୍ ହେଇଛି, ତ ସେଥିରେ ଆମେ ପ୍ରେଜେଣ୍ଟେସନ ୟୁଜ୍ କରିପାରିବା। ତା ସହିତ ଆମେ ବିଜନେସ୍ ପର୍ପଜ ୟୁଜ୍ କରିପାରିବା। କୌଣସି ଆମେ ସେମିନାର ଆଟେଣ୍ଡ କରୁଛେ, ତ ସେମିନାର ଆମେ ଡିସପ୍ଲେ କରିପାରିବା ଯେ ଆମେ କ'ଣ କ'ଣ ଶୋ କରିପାରିବା ଲୋକମାନଙ୍କୁ। ତ ଡେଫିନେଟଲି ଏସବୁ ଆପଣଙ୍କର ୟୁଜ୍ ଆମେ କରିପାରିବା। ଓକେ, କ୍ୱିକଲି ଆଉ ଇଜିଲି ବି ଆମେ ପ୍ରେଜେଣ୍ଟେସନକୁ ବନେଇ ପାରିବା। ତାପରେ ସେ କହୁଛି the presentation, okay, may include, ପ୍ରେଜେଣ୍ଟେସନରେ କ'ଣ କ'ଣ ଥାଏ ମନେ ରଖିବେ, ସ୍ଲାଇଡ୍ସ ବହୁତ ଗୁଡ଼ିଏ ଥାଏ, ହ୍ୟାଙ୍ଗ ଆଉଟ୍ ଥାଏ, ତା ସହିତ ଆମେ ନୋଟ୍ ବି ୟୁଜ୍ କରିପାରିବା, ଆଉଟଲାଇନ୍ ଆମେ ୟୁଜ୍ କରିପାରିବା, ଗ୍ରାଫିକ୍ସ ଆଉ ଆନିମେସନ ଏ ସବୁତକ ଆମେ ପ୍ରେଜେଣ୍ଟେସନରେ ୟୁଜ୍ କରିପାରିବା। ତାପରେ କହୁଛି a slide is a presentation PowerPoint। ସେ କହୁଛି a slide in PowerPoint, ମାନେ ପାୱାର ପଏଣ୍ଟରେ ସ୍ଲାଇଡ୍ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ, ସ୍ଲାଇଡ୍ରେ ଆମେ ସବୁ କିଛି କରିପାରିବା। କମ୍ବିନେସନ ଅଫ୍ ସ୍ଲାଇଡ୍ରେ କ'ଣ କ'ଣ ହେଇପାରିବ? ଗୋଟେ ଇମେଜ ହେଇପାରିବ, ୱିଦାଉଟ୍ ଟେକ୍ସଟରେ ତ ଆମେ କିଛି କରିପାରିବାନି। ଦେଖନ୍ତୁ ମୁଁ ଯାହା ବି ଲେଖିଛି ଏଠି ଏସବୁ ଆପଣ ଏମଏସ୍ ପାୱାର ପଏଣ୍ଟ କ'ଣ ଏ ଟେକ୍ସଟ ଫର୍ମାଟରେ ଅଛି, ବୁଝିପାରୁଥିବେ। ଗ୍ରାଫିକ୍ସ ହେଇଗଲା, ଚାର୍ଟ ବି ଆମେ ୟୁଜ୍ କରିପାରିବା ଏମଏସ୍ ପାୱାର ପଏଣ୍ଟରେ। ତାପରେ ଇଟିସି ଏସବୁ ଜିନିଷ ଆମେ ୟୁଜ୍ କରିପାରିବା ଯୋଉଟାକି କନଭେ କରିବ ମିନିଂଫୁଲ ଇନଫର୍ମେସନ। ମୁଁ ଯଦି ଆପଣଙ୍କୁ ଚାର୍ଟ ବନେଇକି ଦେବି ଆପଣ ବୁଝିବେ କେମିତି? ଡେଫିନେଟଲି ସେଠି ମିନିଂଫୁଲ ଇନଫର୍ମେସନ ଆପଣ ଶୋ କରେଇ ପାରିବି ମୁଁ କୋଉଥିରେ? ଆପଣଙ୍କର ପାୱାର ପଏଣ୍ଟ ମାଧ୍ୟମରେ। ତାପରେ ସେ କହୁଛି ତ ପ୍ରେଜେଣ୍ଟେସନ, ଓକେ, ସେ କହୁଛି ଏମଏସ୍ ପାୱାର ପଏଣ୍ଟର ଆପଣ ଯୋଉ ଏକ୍ସଟେନସନ ଥାଏ, ସମସ୍ତଙ୍କର ଫାଇଲରେ ଯୋଉ ଏଣ୍ଡ ହୁଏ ଏକ୍ସଟେନସନରେ ହିଁ ଏଣ୍ଡ ହୁଏ। ତ ମନେ ରଖିବେ ପାୱାର ପଏଣ୍ଟ ହେଉଛି .ppt ଆମେ କହିପାରିବା, ଯୋଉଟାକି ଓଲ୍ଡ ଭର୍ସନରେ ଆପଣଙ୍କର ଆସୁଥିଲା, ବଟ୍ ଏବେ ଯୋଉ ଆପଣଙ୍କର ସେଭ୍ ହେଉଛି ଯୋଉ ପାୱାର ପଏଣ୍ଟ ଗୁଡ଼ାକ ସବୁତକ PPTX ରେ ସେଭ୍ ହେଉଛି, ମାନେ ଲାଟେଷ୍ଟ ଭର୍ସନରେ ଆମେ PPTX use କରୁଛେ। ଓଲ୍ଡର ଭର୍ସନ 2003 ହେଇଗଲା କି ତାଠୁ ଓଲ୍ଡ ହେଇଗଲା ତ PPT ରେ ହେଉଥିଲା, 2010, 7 ଏସବୁ ଆପଣଙ୍କ PPTX ରେ ଆପଣଙ୍କ ସେଭ୍ ହେଉଛି। ତ ସବୁବେଳେ ଏକ୍ସଟେନସନ କ୍ୱେଶ୍ଚନ୍ସ ଆସେ, ଆପଣ ରିସେଣ୍ଟଲି ଏକ୍ଜାମ ଦେଖିଥିବେ ତିନି ଚାରିଟା ଏକ୍ସଟେନସନ ବି ଗୋଟେ ଗୋଟେ ଏକ୍ଜାମରେ ପକେଇ ଦେଉଛନ୍ତି। ତ ଏକ୍ସଟେନସନ ମନେ ରଖିବା ନିହାତି ଦରକାର, ବୁଝିଗଲେ ସମସ୍ତେ? ଇଏ MS power point ଉପରେ ଗୋଟେ ବେସିକ୍ ଆଇଡିଆ ଥିଲା। ନେକ୍ସଟ ଟିକେ ଆଗକୁ ଯିବା, ବୁଝିବା ପାଇଁ ଟ୍ରାଏ କରିବା ଆପଣ କେମିତି ଷ୍ଟାର୍ଟ କରିପାରିବେ ଗୋଟେ ପାୱାର ପଏଣ୍ଟକୁ। ମନେ ରଖିବେ ଷ୍ଟାର୍ଟ କରିବା ପାଇଁ ଆପଣଙ୍କ ପାଖରେ ଦୁଇଟା ମେଥଡ଼ ଥାଏ, ଟିକେ ପଢ଼ିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, for working in MS PowerPoint we need ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ MS ଅଫିସକୁ। MS office ଭିତରେ ହିଁ ଆପଣ ପ୍ୟାକେଜ ଭିତରେ କ'ଣ ଆସେ? ପାୱାର ପଏଣ୍ଟ ଆସେ। ଓକେ, ଆଫ୍ଟର ଇନଷ୍ଟଲିଂ ଯେତେବେଳେ ଆମେ କରିବା ତ ଡେଫିନେଟଲି ଆପଣଙ୍କ ପାଖରେ ଦୁଇଟା ୱେ ରହିବ। ଗୋଟେ ଆପଣଙ୍କ ଷ୍ଟାର୍ଟ ମେନୁରୁ ଆପଣ ଯାଇକି କରିପାରିବେ, ଆଉ ଗୋଟେ ମନେ ରଖିବେ ଆପଣଙ୍କ ରନ୍ କମାଣ୍ଡରୁ କରିପାରିବେ। ତ ଦୁଇଟାକ ଇମ୍ପୋର୍ଟାଣ୍ଟ, ବଟ୍ ଏଇଟା ଟିକେ ବେଶୀ ଇମ୍ପୋର୍ଟାଣ୍ଟ because ଆପଣଙ୍କୁ ଏକ୍ଜାମରେ ପଚାରି ପାରିବ। ତ ରନ୍ କମାଣ୍ଡରେ ଆପଣ କ'ଣ ଟାଇପ୍ କଲେ ଆପଣଙ୍କ ପାୱାର ପଏଣ୍ଟ ଓପନ୍ ହେଇଯିବ, ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ସେଇଟା। ତ ଡେଫିନେଟଲି ଆପଣ କ'ଣ ମାରିବେ? Power PNT। Super important question, ଟିକେ ମନେ ରଖନ୍ତୁ। ଆଉଥରେ ମୁଁ କହୁଛି, ଯଦି ଆପଣଙ୍କୁ run command open କେମିତି କରିବେ କମ୍ପ୍ୟୁଟରରେ, ତ ଡେଫିନେଟଲି ଆପଣ ୱିଣ୍ଡୋଜ ସିମ୍ବଲକୁ ଆର୍ କୁ ପ୍ରେସ୍ କରନ୍ତୁ। କ'ଣ କହିଲି? ୱିଣ୍ଡୋଜ ସିମ୍ବଲ ସହିତ ଆର୍ କୁ ପ୍ରେସ୍ କରିବେ ତ ଗୋଟେ ରନ୍ କମାଣ୍ଡ ଓପନ୍ ହେଇଯିବ। ତ ରନ୍ କମାଣ୍ଡରେ ଆପଣ ଟାଇପ୍ କରିବେ କ'ଣ? Power PNT। ଆପଣ ଯଦି ପ୍ରେସ୍ କରିଦେବେ ତ ପାୱାର PNT press କରିକି ଓକେ କିମ୍ବା ଏଣ୍ଟର ମାରିଦେବେ ତ ଡେଫିନେଟଲି ଆପଣ କ'ଣ ହେଇଯିବ? MS power point complete open ହେଇଯିବ। ବୁଝିଗଲେ? ଏଇଟା ଆପଣଙ୍କୁ ଏକ୍ଜାମରେ ପଚାରେ, ବଟ୍ ଆପଣ ନର୍ମାଲ ମେଥଡ଼ ଯୋଉଟାକି ଆପଣ ପୁରୁଣା କାଳ ଆପଣ ୟୁଜ୍ କରୁଥିଲେ କ'ଣ? ଷ୍ଟାର୍ଟକୁ ଯାଉଥିଲେ, ଷ୍ଟାର୍ଟ ବଟନକୁ ଯାଉଥିଲେ, ଷ୍ଟାର୍ଟ ପରେ ଆପଣ ଅଲ୍ ପ୍ରୋଗ୍ରାମ ପାଉଥିଲେ, ଅଲ୍ ପ୍ରୋଗ୍ରାମ ପରେ ମାଇକ୍ରୋସଫ୍ଟ ଅଫିସକୁ ଯିବା ପାଇଁ ପଡୁଥିଲା, ମାଇକ୍ରୋସଫ୍ଟ ଅଫିସ ପରେ ଆପଣ ମାଇକ୍ରୋସଫ୍ଟ ଅଫିସ ପାୱାର ପଏଣ୍ଟକୁ ଓପନ କରିପାରିବେ। ଏଠି ଭର୍ସନ ନାଁ ବି ଲେଖା ହେଇଥିବ 2007, 2003, 2010, ଏମିତି ଆପଣଙ୍କ ଭର୍ସନ ନେମ୍ ବି ଲେଖା ହେଇଥିବ। ଆଶା କରୁଛି ଏମିତି ଆପଣ ଓପନ ସମସ୍ତେ କରିଥିବେ ତ ଜାଣିଥିବେ। ଦୁଇଟାକ ମେଥଡ଼ ବାସ୍ ଆପଣ ମନେ ରଖିବାର ଥିଲା। ନେକ୍ସଟ ଟିକେ ଆଗକୁ ଯିବା। ଏବେ ଦେଖନ୍ତୁ, ଆମେ ତ ବର୍ତ୍ତମାନ ପାୱାର ପଏଣ୍ଟ ଓପନ କରିଦେଲେ, ଆପଣ ପାୱାର ପଏଣ୍ଟ ପୁରା ଓପନ, ବହୁତ ବଡ଼ ବଡ଼ ସ୍କ୍ରିନ୍ରେ ସବୁ କିଛି ଦେଖାଗଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପାୱାର ପଏଣ୍ଟ ହେଉଛି ଏଇଟା, ଦେଖିପାରୁଥିବେ ପୁରା କମ୍ପ୍ଲିଟ୍ ଆପଣଙ୍କ ସାମ୍ନାରେ ସ୍କ୍ରିନ୍ ପୁରା ଓପନ ହେଇକି ଅଛି। ଉପରେ ଦେଖନ୍ତୁ ମୁଁ ଲେଖିଛି, ଆପଣ ଦେଖିପାରୁଥିବେ। ମୁଁ ଗୋଟେ ଗୋଟେ ଜିନିଷ କହୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଉପରେ ଯୋଉ ଆପଣ ଦେଖୁଛନ୍ତି MS power point class number 18, ତ ତାକୁ ଆମେ କ'ଣ କହିବା? ଡେଫିନେଟଲି ଟାଇଟେଲ ବାର ଆମେ କହିବା। କ'ଣ କହିଲେ? ତାକୁ ଆମେ ଟାଇଟେଲ ବାର ବୋଲି କହିବା। ତ ଆପଣ ପ୍ରାୟ ପଚାରିବେ, sir quick access tool bar କାହାକୁ କୁହାଯାଇଛି? ଆପଣ ଟିକେ ଲେଫ୍ଟରେ ଉପରକୁ ଦେଖିଲେ, ଲେଫ୍ଟରେ ଯୋଉ ଉପରକୁ ଅଛି ଗୋଟେ ସେଭ୍ ସିମ୍ବଲ ଦେଖାଉଥିବ, ଗୋଟେ ପ୍ଲେ ସିମ୍ବଲ ଦେଖାଉଥିବ, ଗୋଟେ ଆଙ୍ଗୁଠି ସିମ୍ବଲ ଦେଖାଉଥିବ, ତ ଆକୁ ଆମେ କହିବା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର ବୋଲି କୁହାଯାଏ। ବାକି ଆପଣଙ୍କର ଇଏ file, home, insert, draw, design, ଆପଣ ଯାହା ବି transition, animation, slide show, record, review, view, help, ଆକୁ ସବୁ କ'ଣ ଭାଇ କୁହାଯାଏ ଏଠି ମଧ୍ୟ କଲେ? ତ ଡେଫିନେଟଲି ଏସବୁ ଆପଣ କ'ଣ ହେଇଗଲା? ମେନୁ ବାର ଗୋଟେ ଗୋଟେ ହେଇଗଲା, ବୁଝିପାରୁଥିବେ। ତାପରେ ଆପଣଙ୍କର ଏଇ ଯୋଉ ବାକି ରିମେନିଂ ତଳ ପାର୍ଟକୁ ଆପଣ କ'ଣ କହିପାରିବେ? ଆପଣଙ୍କ ରିବନ ବୋଲି କହିପାରିବେ। ମୁଁ ଆପଣଙ୍କୁ ଭିଜୁଆଲାଇଜରେ ବି ଦେଖେଇ ଦଉଛି, ଆପଣ ସବୁ ଜିନିଷ ବି ଦେଖିପାରିବେ। ଦେଖନ୍ତୁ ଏଇଠି ଆପଣ ଦେଖିପାରୁଥିବେ ସବୁ ଜିନିଷ ଗୋଟେ ଗୋଟେ ମେନସନ କରାଯାଇଛି। ମୁଁ ପଢୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ଆଉ ଟିକେ ଦେଖିକି ମାଇଣ୍ଡରେ ସେଟ୍ କରିବା ପାଇଁ ଟିକେ ଟ୍ରାଏ କରନ୍ତୁ। ଦେଖନ୍ତୁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର ମୁଁ କ'ଣ କଲି, ଏ ଯୋଉ ସେଭ୍ ହେଇଗଲା, ରିଡୁ ହେଇଗଲା, ଅନଡୁ ହେଇଗଲା, ପ୍ଲେ ହେଇଗଲା, ସର୍ଚ୍ଚ ହେଇଗଲା, ଆଉ ବହୁତ ଗୁଡ଼େ ଅପସନ୍ ଏଇଠି ବି ଆଭେଲେବଲ୍ ଥାଏ। ଆକୁ ଆମେ ଆକ୍ସେସ୍ କରିକି କ୍ୱିକ୍ ଆକ୍ସେସ୍ ଟୁଲ୍ ବାରକୁ ୟୁଜ୍ କରିପାରିବା। ତାପରେ ନେକ୍ସଟ ଯିବ ଆପଣଙ୍କର କ'ଣ? ଟାଇଟେଲ ବାର। ତ ମୁଁ କହିଥିଲି ଯାହା ନାଁ ସେଭ୍ କରିଥିବେ ତାକୁ ଆମେ ଟାଇଟେଲ ବାର କହିବା। ଓକେ, ତାପରେ ଡିଫରେଣ୍ଟ ଡିଫରେଣ୍ଟ ଟ୍ୟାବ୍ସ ଦେଖନ୍ତୁ, ଆପଣଙ୍କର ଫାଇଲ୍ ଟ୍ୟାବ୍ ହେଇଗଲା, ହୋମ୍ ଟ୍ୟାବ୍ ହେଇଗଲା, insert tab, design tab, transition, ଆକୁ ଆମେ ଟ୍ୟାବ୍ ବୋଲି କହିପାରିବା। ବାକି ଟେଲମି କଥା ଛାଡ଼ନ୍ତୁ, ସେ ତ ଅଲଗା ଜିନିଷ। ରିବନ୍ କାହାକୁ କୁହାଯାଏ? ମନେ ରଖିବେ, ଏଇ ଯୋଉ ପାର୍ଟକୁ କମ୍ପ୍ଲିଟ୍ ରିବନ୍ ବୋଲି କୁହାଯାଏ। କ'ଣ କହିଲି? ଏଇ ଯୋଉ ପାର୍ଟକୁ ଆପଣ କମ୍ପ୍ଲିଟ୍ ରିବନ୍ ବୋଲି କୁହାଯାଏ। ଏତିକି ଆମେ ଅଲରେଡି MS power ପଏଣ୍ଟରେ ପଢିଥିଲେ, ସରି, MS ୱାର୍ଡରେ ପଢିଥିଲେ। ଏବେ ବି ପାୱାର ପଏଣ୍ଟ ଜାଣିଗଲେ କ'ଣ, ଏଇ ଯୋଉ ପାର୍ଟକୁ କମ୍ପ୍ଲିଟ୍ ଆପଣ କ'ଣ କୁହାଯାଏ? ରିବନ୍ ବୋଲି କୁହାଯାଏ। ନେକ୍ସଟ ଟିକେ ଆଗକୁ ଯିବା, ଆଉ କ'ଣ ଆପଣଙ୍କର ହେଇପାରିବ ଦେଖନ୍ତୁ। ଓକେ, ରିବନ୍ ଏସବୁ ଗୋଟେ ଗୋଟେ ଆପଣଙ୍କ ଗ୍ରୁପରେ ଯାଏ। ଓକେ, ରିବନ୍ ଏସବୁ ଗୋଟେ ଗୋଟେ ଆପଣଙ୍କ ଗ୍ରୁପ ହେଇଗଲା। ତାପରେ ମନେ ରଖିବେ ଆପଣ କ'ଣ, ନେକ୍ସଟ ଆଗକୁ ଟିକେ ଯିବା। ଦେଖନ୍ତୁ, ଥମ୍ବନେଲ୍ ପେନ୍, ଏଇ ସବୁ ଗୋଟେ ଗୋଟେ ଥମ୍ବନେଲ୍ ଭଳି ଆପଣଙ୍କୁ ଦେଖାଉଥିବ। ଆକୁ ସ୍ଲାଇଡ୍ ଗୁଡ଼ାକ ଆପଣ ଥମ୍ବନେଲ୍ ପେନ୍ ବୋଲି ବି କହିପାରିବେ। ତାପରେ ମନେ ରଖିବେ, ଆକୁ ସ୍ଲାଇଡ୍ ପେନ୍ ବୋଲି କହିପାରିବା। ନେକ୍ସଟ ହେଉଛି ଷ୍ଟାଟସ୍ ବାର। ଷ୍ଟାଟସ୍ ବାର ସବୁଠୁ ତଳେ ଥାଏ, ଆପଣ ଜାଣିଥିବେ। ଆକୁ ଆମେ ଷ୍ଟାଟସ୍ ବାର ବୋଲି କହିପାରିବା, ଯୋଉଠିକି ସ୍ଲାଇଡ୍ ନମ୍ବର ଆପଣଙ୍କୁ ସେ ଆରାମସେ ଶୋ କରିଦେବ, କେତେ ନମ୍ବର ସ୍ଲାଇଡ୍ ଅଛି। ଯେମିତି ଆପଣ ଦେଖିପାରୁଥିବେ, ମୁଁ ଏବେ କେତେ ନମ୍ବର ସ୍ଲାଇଡ୍ରେ ଅଛି? 5 ନମ୍ବର ସ୍ଲାଇଡ୍ରେ ଅଛି। ଆପଣ ଆରାମସେ ଦେଖିକି ଜାଣିପାରୁଛନ୍ତି। ଓକେ, ନେକ୍ସଟ ଟିକେ ଆଗକୁ ଯିବା। ଆପଣ କ'ଣ ହେଲା ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଭ୍ୟୁ ଅପସନ୍ ଥାଏ ଏକ୍ଜାମରେ, ବହୁତ ଥର ଏକ୍ଜାମରେ ଆସିଛି। ଆପଣ ପ୍ରେଜେଣ୍ଟେସନ ଭ୍ୟୁ ଆଭେଲେବୁଲ ଥାଏ କି ନାହିଁ ଆପଣଙ୍କର MS power point. ଯେତେବେଳେ ଆମେ ସେ ଜାଗାକୁ ଯିବା, ତ ସେଇ ଟାଇମରେ ଆପଣଙ୍କୁ କ୍ଲିୟର କଟ୍ କହିଦେବି ତା ଦେହରେ ଅଛି ନା ନାହିଁ, because ସବୁତକର ଭିଜୁଆଲାଇଜ ମୁଁ କରିକି ରଖିଛି, ଆପଣ ଦେଖିକି ଆପଣ ଜାଣିପାରିବେ। ଓକେ, ତାପରେ ମନେ ରଖିବେ, ଆପଣ ଭ୍ୟୁ ବଟନରେ ଆପଣ ଦେଖିପାରିବେ ନର୍ମାଲ ଭ୍ୟୁ ହେଇଗଲା କି ସ୍ଲାଇଡ୍ ସର୍ଟର ଭ୍ୟୁ ହେଇଗଲା, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଭ୍ୟୁ ଆପଣଙ୍କର ଆଭେଲେବୁଲ ପାଇବେ। ତା ସହିତ ଗୋଟେ ଜୁମ୍ ସ୍ଲାଇଡର ବି ଗୋଟେ ପାଇଯିବେ। ଆପଣ ଜୁମ୍ ବି କରିପାରିବେ, ଛୋଟରୁ ବଡ଼ ନେଇ କରିପାରିବେ, କେତେ ଯାଏଁ କରିପାରିବେ ତ ସମସ୍ତେ ଜାଣିଥିବେ। ଆପଣଙ୍କର ପାୱାର ପଏଣ୍ଟରେ ନର୍ମାଲି ଆପଣ, ମୁଁ ଏଠି ଦେଖେଇ ଦଉଛି, ଜୁମ୍ ହେଲେ ଆପଣ ତ ଜାଣିପାରିବେନି, ବଟ୍ ମୁଁ ଜୁମ୍ କରୁଛି, ଦେଖନ୍ତୁ, ଆପଣ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଇଏ 400 ଯାଏଁ ଗଲା। କ'ଣ ଇଏ 400 ଯାଏଁ ଗଲା, ବଟ୍ ଆମକୁ 100ରେ ତ କାମ କରିବାର ଅଛି ନା। 400 ଯାଏଁ ଗଲା, ବଟ୍ ସବୁଠୁ ଛୋଟ ମନେ ରଖିବେ 10%। ଓକେ, ମୁଁ ଆପଣଙ୍କୁ କହିଦେଉଛି, ଆଉଥରେ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ସବୁଠୁ ଛୋଟ ଆପଣ କେତେ? 10% ଯାଏଁ ଯିବ। ଆଉ ସବୁଠୁ ମନେ ରଖିବେ ବଡ଼ କେତେ ଯାଏଁ ଯିବ? 400 ପର୍ଯ୍ୟନ୍ତ ଯିବ। ଏଇଟା ମୁଁ ପ୍ରାକ୍ଟିକାଲ କରିକି ଆପଣଙ୍କୁ କହିଦେଲି। କ'ଣ କହିଲି? ପ୍ରାକ୍ଟିକାଲ କହିଦେଲି। ଛୋଟ ସବୁଠୁ କେତେ? 10% ଯିବ। ଆଉ ବଡ଼ ସବୁଠୁ କେତେ ଯିବ? 400 ଯାଏଁ ଯିବ। 500 ଜମା ବି କେବେ ଏକ୍ଜାମରେ ମାରିବେନି। ବୁଝିଗଲେ ନା? ସମସ୍ତଙ୍କର ମାଇଣ୍ଡ କ୍ଲିୟର ହେଇଗଲା। ଛୋଟରୁ ବଡ଼ କହିଦେଉଛି ଆଉଥରେ, ରେଞ୍ଜ 10ରୁ ନେଇକି 400 ଯାଏ ଆମେ କ'ଣ କରିପାରିବା? ଛୋଟରୁ ବଡ଼ କରିପାରିବା। ବୁଝିଗଲେ ସମସ୍ତେ? ଏସବୁ ଛୋଟ ଛୋଟ ବେସିକ ଜିନିଷ ଆପଣ ଜାଣିଗଲେ। ନେକ୍ସଟ ଟିକେ ଆଗକୁ ଯିବା। ଓକେ, ଟିକେ ପଢିବା, ଥିଓରି ଟିକେ ପଢିବା ପାଇଁ ଟ୍ରାଏ କରିବା। ଟାଇଟେଲ ବାର କାହାକୁ କୁହାଯାଏ? This show the name କିମ୍ବା title given by the current presentation. ଯୋଉ ପ୍ରେଜେଣ୍ଟେସନ ଆପଣ କାମ କରୁଛନ୍ତି, ତାର ଆପଣଙ୍କ ଟାଇଟେଲ ଆପଣ କ'ଣ ତା ନାଁଟା ଶୋ କରାଇ ପାରିବ। ତା ସହିତ କହୁଛି, if user, ଯଦି ୟୁଜର କି user not save the presentation, କୌଣସି ନାଁରେ ଯଦି ସେ ସେଭ୍ କରୁନି, ଯେମିତିକି ଆପଣ ଏକ୍ଜାମ୍ପଲ ଦେଖେଇ ଦେଉଛି, ବେଟର ହବ ଆପଣ ଟିକେ କ୍ଲାରିଟି ବନିଯିବ। ଦେଖନ୍ତୁ, ମୁଁ ଫାଇଲକୁ ଗଲି, ଗୋଟେ ନ୍ୟୁ ଟେ ମାରିଲି। ଦେଖନ୍ତୁ, ନ୍ୟୁ ପ୍ରେଜେଣ୍ଟେସନ। ଆପଣ ଦେଖିପାରୁଥିବେ ଉପରେ ନାଁ କ'ଣ ଲେଖାଗଲା ୟାର? ପ୍ରେଜେଣ୍ଟେସନ 1। ଯଦି ମୁଁ କୌଣସି ନାଁ ଦେଇନି, ତାହେଲେ କ'ଣ ଲେଖା ହବ? ପ୍ରେଜେଣ୍ଟେସନ 1 ଲେଖାଯିବ। ଆପଣ ଚାହିଁଲେ ପ୍ରେଜେଣ୍ଟେସନ 2 ଆଉ ଗୋଟେ ଯଦି ଓପନ କରିବେ, ପ୍ରେଜେଣ୍ଟେସନ 2 ଆସିବ, ପ୍ରେଜେଣ୍ଟେସନ 3 ଆସିବ, ଏଭଳି ଆପଣଙ୍କର ଆସି ଚାଲିବ। ତାମାନେ ବୁଝିଲେ କ'ଣ, ଆପଣ ଯୋଉ ଟାଇଟେଲ ବାର ରହୁଛି, ଯଦି ଆପଣ ନାଁ ଦଉଛନ୍ତି ବେଟର କଥା, ଯଦି ଆପଣ ନାଁ ଦଉନାହାନ୍ତି ତ ପ୍ରେଜେଣ୍ଟେସନ 1ରେ ସେ ଅଟୋମେଟିକ ବାଇ ଡିଫଲ୍ଟ ନେଇଯିବ। ବୁଝିଗଲେ ସମସ୍ତେ? ଏଇଟା ଆପଣଙ୍କର ଷ୍ଟାର୍ଟିଂ ଆପଣଙ୍କ ଟାଇଟେଲ ବାର ବିଷୟରେ କହିଲା। Menu bar. Okay, menu bar ଆପଣଙ୍କର କ'ଣ କ'ଣ ଥାଏ? ତ ଡେଫିନେଟଲି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମେନୁ ବାର। ମେନୁ ବାର ମାଧ୍ୟମରେ ଆପଣ ବହୁତ କିଛି କାମ କରିପାରିବେ, ଯେମିତିକି ଇନସର୍ଟ ହେଇଗଲା, ହୋମ୍ କହିପାରିବା, ହୋମ୍ ହେଇଗଲା, ଇନସର୍ଟ ହେଇଗଲା, ଭ୍ୟୁ ହେଇଗଲା, ଡିଜାଇନ ହେଇଗଲା, ଆନିମେସନ ହେଇଗଲା, ଓକେ, ବହୁତ ଗୁଡ଼ିଏ ଆପଣଙ୍କର ରିଭ୍ୟୁ ହେଇଗଲା, ଆପଣଙ୍କ ସବୁ ହେଲ୍ପ ହେଇଗଲା, ଏ ସବୁତକ ମେନୁ ବାରରେ ଆପଣଙ୍କର ଆଭେଲେବୁଲ ଥାଏ। ବୁଝିଗଲେ? ବେସିକ୍ ଆଇଡିଆ ଆସିଗଲା। ତାପରେ ଅଫିସ ବଟମ। ଯେଉଁମାନେ ଅଫିସ ବଟମ, ଆକୁ ଆମେ ନର୍ମାଲି ହୋମ୍ କହୁଛେ, ଆଜିକାଲି ତାକୁ ଆମେ ହୋମ୍ କହୁଛେ, ସରି, ଫାଇଲ୍ କହୁଛେ, ହୋମ୍ କହିଥିଲେ ତାକୁ ଆମେ ଫାଇଲ୍ କହୁଛେ। ପୁରୁଣା କାଳେ ଆପଣ ଯେତେବେଳେ ଯେଉଁମାନେ ଓଲ୍ଡ ଭର୍ସନ ୟୁଜ୍ କରୁଥିବେ, ସମସ୍ତଙ୍କର ଗୋଟେ ଗୋଟେ ଅଫିସ ବଟମ ଉପରେ ପାଉଥିବେ। ବଟ୍ ଆଜିକାଲିକା ଯୁଗରେ ଆଉ ଅଫିସ ବଟମ ଆସୁନି। ଆପଣ କ'ଣ ଆସୁଛି? ଫାଇଲ୍ ଅପସନ୍ ପଳେଇ ଆସୁଛି। ଫାଇଲ୍ ଯାହା ଆପଣ ହୋମ୍ ବି ସେୟା, ସେମ୍ କାମ, କିଛି ଭାଇ ଡିଫରେଣ୍ଟ କାମ ନୁହଁ, ବଟ୍ ଭର୍ସନ ୱାଇଜ୍ ତାର ଚେଞ୍ଜେସ୍ ଆସିଯାଉଛି ତା ଭିତରେ ଫଙ୍କସନ୍ ଗୁଡ଼ାକର। ଓକେ, ବୁଝିଗଲେ ଏତିକି। ନେକ୍ସଟ ହେଉଛି formatting tool bar. Formatting tool bar ଆପଣ କ'ଣ କରିପାରିବେ? ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍, ମାନେ ଆପଣ ଫଣ୍ଟରେ ବହୁତ କିଛି ଚେଞ୍ଜେସ୍ କରିପାରିବେ। ଏସବୁ ଜିନିଷ ଆପଣ ଭିଜୁଆଲାଇଜ୍ ବି କରିକି ଦେଖିପାରିବେ, କିଛି ପ୍ରୋବ୍ଲେମ୍। ଓକେ, ଆପଣ ଫର୍ମାଟିଂ ଟୁଲ୍ ବାର ତାକୁ କହିବା। ନେକ୍ସଟ ଆଗକୁ ଯିବା, ଜୁମ୍ ସ୍ଲାଇଡର। ମୁଁ ଆପଣଙ୍କୁ ଏବେ ହିଁ କହିଥିଲି ଆପଣ କ'ଣ, ଯୋଉଟାକି MS power ପଏଣ୍ଟରେ ଜୁମ୍ ସ୍ଲାଇଡର ଗୋଟେ ଥାଏ, ଯୋଉଟାକି ଆପଣ ତଳେ ପାଇଯିବେ, ନହେଲେ ଆପଣ ଉପରେ ବି ଯାଇକି ଜୁମ୍କୁ କରିପାରିବେ। ଓକେ, ମନେ ରଖିବେ, ଇଏ 10ରୁ ଆପଣଙ୍କ 400 ଥିଲା, ଆମେ ଅଲରେଡି ପଢି ସାରିଛେ। ତାପରେ ନୋଟ୍ ପେନ୍। ନୋଟ୍ ପେନ୍ ମାନେ କ'ଣ? ଯୋଉଠିକି ଆପଣ କ'ଣ କରନ୍ତି ଦେଖନ୍ତୁ, this allow us to type note that may require later when preparing for the presentation, but they will not display on the slides. ମନେ ରଖିବେ, ଆପଣ ଗୋଟେ ଜିନିଷ ଦେଖୁଛି, ଆପଣ ପାଇଯିବେ। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ଟୁ ଆଡ୍ ନୋଟ୍ସ ଲେଖା ହେଇଛି, ସମସ୍ତେ ପଢିପାରୁଥିବେ। ମୁଁ ଯୋଉଠି କ୍ରସର ଅଛି ତାକୁ ଟିକେ ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଓହୋ, ବର୍ତ୍ତମାନ ମୁଁ ଟାଇପ୍ କରିଦେଲି ନା, ଲେଖିବା ପାଇଁ ପଳେଇ ଆସିଲା। ମନେ ରଖିବେ, ଆପଣ ଏଇଟା କ'ଣ କୁହାଯିବ? ଆପଣ କ'ଣ କହିବେ? ନୋଟ୍ ଆଡ୍। ଆପଣ ନୋଟ୍ ଆଡ୍ କରିବେ ମାନେ କିଛି ଜିନିଷ ଟାଇପ୍ କରିକି ଲେଖିପାରିବେ। ଯଦି ମୁଁ ଲେଖୁଛି ସେଠି ସୁନୀଲ, ଆପଣଙ୍କ ଏଇ ପ୍ରେଜେଣ୍ଟେସନ କ'ଣ ଶୋ କଲା କି ନା? ନୋଟ୍ରେ ଆପଣ ଏକ୍ସଟ୍ରା ପଏଣ୍ଟ ଲେଖିପାରିବେ, ଯୋଉ ସ୍ପିକର୍ସ ନୋଟ୍ କୁହନ୍ତି, ତାକୁ ଆମେ ତଳେ ଲେଖିପାରିବା। ବଟ୍ ମନେ ରଖିବେ, ତାକୁ କେବେ ସ୍ଲାଇଡ୍ରେ ଆମେ ଦେଖିପାରିବା ନାହିଁ। ମୁଁ ଯଦି ସ୍ଲାଇଡ୍ ଓପନ୍ କରିଦେବି, ଆପଣ ସେ ଜିନିଷ ଭିଜୁଆଲାଇଜ୍ ହବନି, ବୁଝିପାରିଲେ? ଆମେ ନୋଟ୍ରେ ଯାଇକି ତାକୁ ଆମେ ଲେଖିପାରିବା। ଏଇଟା ବାସ୍ ଟିକେ ମନେ ରଖିଥାନ୍ତୁ। ଓକେ, ତ ସେ କହୁଛି କ'ଣ, ଆପଣ ନୋଟ୍ ପେନ୍ ଏକ ଆପଣ ଯୋଉ ଇନଫର୍ମେସନ, ଏକ୍ସଟ୍ରା ଇନଫର୍ମେସନ ଲେଖିପାରିବେ, ବଟ୍ ସେଇଟା କେବେ ବି ଆପଣ ସ୍ଲାଇଡ୍ ଶୋରେ ଦେଖାଯାଏ ନାହିଁ। ଓକେ, ନେକ୍ସଟ ଆଉଛି ଭ୍ୟୁ ବଟମ୍। ମୁଁ ଆପଣଙ୍କୁ ଅଲରେଡି କହିଥିଲି, ଆପଣଙ୍କର ଯୋଉ ପାୱାର ପଏଣ୍ଟ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଭ୍ୟୁ ଅଛି। ଓକେ, ସବୁବେଳେ ଏକ୍ଜାମରେ ସ୍ଲାଇଡ୍ ସର୍ଟର ଭ୍ୟୁ ହେଇଗଲା, ସ୍ଲାଇଡ୍ ମାଷ୍ଟର ମାନେ ଆପଣଙ୍କର ନର୍ମାଲ ଭ୍ୟୁ ହେଇଗଲା, ରିଡିଂ ଭ୍ୟୁ ହେଇଗଲା, ବିଭିନ୍ନ ପ୍ରକାର ଭ୍ୟୁ ଅଛି। ସୋ ସେଇ ଭ୍ୟୁ ବିଷୟରେ ଟିକେ ଜାଣିବା। ଓକେ, ପ୍ରୋଭାଇଡ ଡିଫରେଣ୍ଟ ଆପଣ ଷ୍ଟାଇଲ୍ ହେଇଗଲା କି ନର୍ମାଲ ହେଇଗଲା, ସ୍ଲାଇଡ୍ ଶୋ ହେଇଗଲା, ସ୍ଲାଇଡ୍ ସର୍ଟର ହେଇଗଲା, ଏସବୁ ଆପଣଙ୍କର ଭ୍ୟୁ ଥାଏ। ସମସ୍ତଙ୍କର କିଛି ନା କିଛି କାମ ଅଲଗା ଅଲଗା ଥାଏ। ଓକେ, ନେକ୍ସଟ ଆଗକୁ ପଡ଼ିବା ସ୍ଲାଇଡ୍ ପେନ୍। ସ୍ଲାଇଡ୍ ପେନ୍ ମାନେ ହେଉଛି this where type, okay, format, otherwise design the slide. Okay, type pane, slide pane ବି ଗୋଟେ ଆଭେଲେବଲ ଥାଏ, ଯୋଉଠି ଆପଣ କ'ଣ କରିପାରିବେ? ଟାଇପ୍ କରିପାରିବେ, ମାନେ ଯୋଉ ସେଣ୍ଟର ପୋର୍ସନଟା ତାହେଲେ ଆମେ ଟାଇପ୍ କରିପାରିବା, ଫର୍ମାଟ ବି କରିପାରିବା, ଡିଜାଇନ ବି କରିପାରିବା ସ୍ଲାଇଡ୍। ବୁଝିଗଲେ ସମସ୍ତେ? ନେକ୍ସଟ ଟିକେ ଆଗକୁ ଯିବା, ଏବେ ଟ୍ରାଏ ଟିକେ ପଢିବା ପାଇଁ ଟ୍ରାଏ କରିବା quick access tool bar, because ବାକି ଟୁଲ୍ ବାର୍ ଆପଣ ସମସ୍ତେ ଜାଣିଥିବେ। ଟାଇଟେଲ୍ ବାର୍ ବିଷୟରେ ମୁଁ ଟିକେ ଟିକେ କହିଲି, କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ବିଷୟରେ ଜାଣିବା ନିହାତି ଦରକାର, ଏକ୍ଜାମରେ ବେଳେ ବେଳେ ପଚାରନ୍ତି। ଦେଖନ୍ତୁ, କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ହେଉଛି locate just above the ribbon. Ribbon ଯୋଉ କୁହାଯାଉଛି, ଯୋଉ ଆପଣ ରିବନ୍ ରହିଲା, ରିବନ୍ର ଉପରେ ଆପଣ ଯୋଉ ମେନୁ ବାର୍ ଅଛି ତା ଉପରେ ଆପଣ କ'ଣ ପାଇଯିବେ? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ପାଇଯିବେ। ଦେଖନ୍ତୁ, quick access tool lets you access, okay, ଯୋଉଟା ଆପଣଙ୍କର କମନ୍ ଜିନିଷ, କ'ଣ କହିଲି, କମନ୍ କମାଣ୍ଡସ୍ ଗୁଡ଼ାକ, ଯୋଉଟା ଆପଣ ନର୍ମାଲି ସେଭ୍ଟା ଗୋଟେ କ'ଣ କମନ୍ ଜିନିଷ ନୁହେଁ କି? ଆପଣ ସବୁବେଳେ ଯେତେବେଳେ ଚାରି ପାଞ୍ଚଟା ସ୍ଲାଇଡ୍ ବନେଇ ଦେଉଥିଲେ ତ ସେଭ୍ କରିଦେଉଥିବେ, ବେଳେବେଳେ ୟାର କଟିଯାଏ ନା, ସେଥିପାଇଁ ଆପଣ କ'ଣ କରିପାରିବେ? କମାଣ୍ଡ ଅପସନ୍ ସେଭ୍ ହେଇଗଲା କି ରିଡୁ, ଅନଡୁ, ଏସବୁ ଜିନିଷ ଆପଣ ଯୋଉଟା ନର୍ମାଲି ୟୁଜେସରେ ଆସେ, ସବୁତକ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ଥାଏ। Okay, by default it include, by default ଆ ପାଖରେ କ'ଣ କ'ଣ ଥାଏ? ସେଭ୍ ଥାଏ, ଅନଡୁ ଥାଏ, ରିଡୁ ଥାଏ, ଷ୍ଟାର୍ଟ ଥାଏ। ଆପଣ କହିବେ କ'ଣ ଟୋଟାଲ ଚାରିଟା ଜିନିଷ ଥାଏ? ନା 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 ଭାଇ, ଆମେ ଆହୁରି ୟାରି ଉପରେ କ୍ଲିକ୍ କରିବେ ତ ଦେଖିପାରୁଥିବେ ଆହୁରି ବହୁତ ଜିନିଷ ଆପଣଙ୍କର ଓପନ୍ ହେଇଗଲା। ଯେମିତିକି ଆପଣ ଇମେଲ୍ ବି ରଖିପାରିବେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ। ଯଦି ଆପଣଙ୍କର ଇମେଲ୍ ୟୁଜ୍ କରାଯାଉଛି ତ ଆପଣ ଇମେଲ୍ ବି ୟୁଜ୍ କରିପାରିବେ, ନହେଲେ ଆପଣ ସ୍ପେଲିଂ ବି ୟୁଜ୍ କରିପାରିବେ। ପ୍ରିଣ୍ଟ ପ୍ରିଭ୍ୟୁ ଯଦି ଆପଣଙ୍କୁ ଦରକାର ହେଉଛି ତାକୁ ବି ଆମେ ରଖିପାରିବା କୋଉଠି? ଆପଣ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ରଖିପାରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, because ଏଇଟା ଗୋଟେ କଷ୍ଟମାଇଜ ଜିନିଷଟା। ଓକେ, ତାପରେ ସେ କହୁଛି ଏଇଟା ବିଗିନିଂ ଅଫ୍ the command ଦେବେ, you can add ଇଟ୍। ଆପଣ କମାଣ୍ଡ ଡିପେଣ୍ଡ କରେ ଆପଣଙ୍କ ପ୍ରିଫରେନ୍ସ, ଆପଣ ଯାହା ଦରକାର ତା ଦେହରେ କମାଣ୍ଡ ଆଡ୍ କରିକି ରଖିପାରିବେ। I think ଛୋଟିଆ ଜିନିଷ, ବେଶୀ ଜିନିଷ ସମସ୍ତଙ୍କ ମାଇଣ୍ଡରେ ଆସିଗଲା। ନେକ୍ସଟ ଟିକେ ଆଗକୁ ଯିବା, ବୁଝିବା ପାଇଁ ଟ୍ରାଏ କରିବା। ଏବେ ଯିବା ସବୁତକ ପାର୍ଟ। ମୁଁ ଆପଣଙ୍କୁ କହିଦେଉଛି ମେନୁ ବାର୍ ବିଷୟରେ। ଏ ଟୋଟାଲ ଅଛି 3, 3, 6, 3, 9, 10, 11, 12ଟା। ହେଲ୍ପଟାକୁ ଛାଡ଼ି ଦିଅନ୍ତୁ, ହେଲ୍ପ ବିଷୟରେ ଆମେ କିଛି ପଢ଼ିବାର ନାହିଁ। ବାକି 11ଟା ବିଷୟରେ ମୁଁ କମ୍ପ୍ଲିଟ୍ ଡିସ୍କସନ୍ ଟିକେ ଟିକେ କରେଇବି, because ଏକ୍ଜାମରେ ଆ ରିଲେଟେଡ୍ କ୍ୱେଶ୍ଚନ୍ସ ଆସେ। Because ବେଳେବେଳେ ପଚାରିଦିଏ ଆପଣ ଯୋଉ ରହୁଛି ସ୍ଲାଇଡ୍ ଶୋରେ ଆପଣଙ୍କର କୋଉ ଗ୍ରୁପରେ କ'ଣ ଅଛି, ବାସ୍ ଆପଣଙ୍କୁ ଏକ୍ଜାମରେ ପଚାରି ଦିଅନ୍ତି। ସେଥିପାଇଁ ଆମେ ସବୁତକ ଭିଜୁଆଲାଇଜ ହିସାବରେ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ମେନୁ ବାରରେ ଆପଣ କ'ଣ କ'ଣ ପାଇଯିବେ? ମେନୁ ବାରରେ ଆପଣଙ୍କ ଡେଫିନେଟଲି ଲେଫ୍ଟ ସାଇଡ୍ରେ କ'ଣ ପାଇଯିବେ? ଫାଇଲ୍ ପାଇଯିବେ, ତାପରେ ଆପଣ ହୋମ୍ ଗୋଟେ ପାଇଯିବେ, ତାପରେ ଆପଣ ଇନସର୍ଟ ଆସିଯିବ, ତାପରେ ଡ୍ର ହେଇଗଲା, ତାପରେ ଆପଣଙ୍କ ଡିଜାଇନ ହେଇଗଲା, ତାପରେ ଟ୍ରାନଜିସନ ହେଇଗଲା, ଆନିମେସନ ହେଇଗଲା, ସ୍ଲାଇଡ୍ ଶୋ ହେଇଗଲା, କି ଆପଣ କହିପାରିବେ ରେକର୍ଡ ହେଇଗଲା, ରିଭ୍ୟୁ ହେଇଗଲା, ଭ୍ୟୁ ଆଉ ହେଲ୍ପ। ଏ ଆକୁ ଆମେ ପରେ ଦେଖିବା। ଏ ସବୁ ଜିନିଷ ଆପଣ କୋଉଥିରେ ଥାଏ? ମେନୁ ବାରରେ ଆଭେଲେବଲ ଥାଏ। ମୁଁ କହିଦେଉଛି ଏ ସବୁ ଜିନିଷ ଆପଣଙ୍କର ମେନୁ ବାରରେ ଆଭେଲେବଲ ଥାଏ। ଥରେ ୟାର ଆଖି ପକେଇ ଦିଅନ୍ତୁ, ଥରେ ଟିକେ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ମନେ ରଖିଦେଲେ ଏବେ ସମସ୍ତଙ୍କ ବିଷୟରେ ଟିକେ ଟିକେ ଆମେ ଜାଣିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଫାଷ୍ଟ ଯିବା ଫାଇଲ୍ ମେନୁ। ଡେଫିନେଟ୍ ଆଗରୁ ଇଏ ଓଲ୍ଡ ଭର୍ସନରେ ଆପଣ କ'ଣ ଥିଲା? ଓଲ୍ଡ ଭର୍ସନରେ ସମସ୍ତେ ଜାଣିଥିବେ କ'ଣ ଆପଣଙ୍କର ୱିଣ୍ଡୋଜ ସିମ୍ବଲ ଥିଲା। କ'ଣ କହିଲି? ଗୋଟେ ୱିଣ୍ଡୋଜର ସିମ୍ବଲ ଆପଣ ପାଇଯାଉଥିଲେ କ'ଣ ଓଲ୍ଡର ଭର୍ସନରେ, ବଟ୍ ନ୍ୟୁ ଭର୍ସନ ତାକୁ ଆମେ କ'ଣ କହୁଛେ? ଫାଇଲ୍ ମେନୁ କହୁଛେ। ଫାଇଲ୍ ମେନୁ ଆମେ କ'ଣ କ'ଣ କରିପାରିବା? ଏକ୍ଜାମରେ କ୍ୱେଶ୍ଚନ୍ସ ଆସେ, ମନେ ରଖିବେ। ଫାଇଲ୍ ମେନୁ ଆମେ କ'ଣ କରିପାରିବା? ନ୍ୟୁ କରିପାରିବା। ମୁଁ ଯାହା ଯାହା କହୁଛି ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଫାଇଲ୍ ମେନୁ ଆମେ କ'ଣ କ'ଣ କରିପାରିବା? ନ୍ୟୁ କରିପାରିବା, ଓପନ୍ କରିପାରିବା, କୌଣସି ଗୋଟେ ଫାଇଲ୍କୁ ଓପନ୍ କରିପାରିବା, ତାପରେ ଆପଣଙ୍କର ଇନଫୋ ପାଇପାରିବେ, ସେଭ୍ ଆଉ ସେଭ୍ ଆଜ୍ ବି କରିପାରିବା, ତା ସହିତ କ୍ଲୋଜ୍ ଅପସନ୍ ବି ରହିପାରିବ, ମନେ ରଖିବେ, ତା ସହିତ ପ୍ରିଣ୍ଟ ବି କରିପାରିବା, ସେୟାର ବି କରିପାରିବା, ଏକ୍ସପୋର୍ଟ ବି କରିପାରିବା, କ୍ଲୋଜ୍ ବି କରିପାରିବା। ବାସ୍ ଏତିକି ଆପଣ ମନେ ରଖନ୍ତୁ। କ'ଣ କହିଲି? ଆଉ ଥରେ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଫାଇଲ୍ ମେନୁ ଆମେ ଯେତେବେଳେ ପାୱାର ପଏଣ୍ଟର ଫାଇଲ୍ ମେନୁ ଓପନ୍ କରିବା, ସେତେବେଳେ ଆପଣ କ'ଣ କ'ଣ ଅପସନ୍ ଦେଖେଇବ? ଡେଫିନେଟଲି କ୍ଲୋଜ୍ ଗୋଟେ ଅପସନ୍ ଲାଷ୍ଟକୁ ଆପଣ ପାଇଯିବେ। ତା ପୂର୍ବରୁ ଆପଣ କ'ଣ ପାଇଯିବେ? ଏକ୍ସପୋର୍ଟ ପାଇଯିବେ, ସେୟାର ପାଇଯିବେ, ପ୍ରିଣ୍ଟ ପାଇଯିବେ, ସେଭ୍ ଆଜ୍ ପାଇଯିବେ, ସେଭ୍ ପାଇଯିବେ, ଓପନ୍ ପାଇଯିବେ, ନ୍ୟୁ ପାଇଯିବେ, ନ୍ୟୁ ଫାଇଲ୍ ବି ଆପଣ ଓପନ୍ କରିପାରିବେ ଏଥିରେ। ତା ସହିତ ଆପଣ ସବୁ ଜିନିଷ ଏଥିରେ ପାଇଯିବେ। ବାସ୍ ଏତିକି ଆପଣ ମନେ ରଖିଥାନ୍ତୁ। ବୁଝିଗଲେ ସମସ୍ତେ? ଆପଣ କ'ଣ ରହିଲା? File menu in PowerPoint office button replace by file menu. The location file menu କୋଉଠି? ଆପଣ ଲେଫ୍ଟ ସାଇଡ୍ରେ ରହିବ, ଯୋଉଟାକି ଆପଣ ରିବନ ପୁରା ଲେଫ୍ଟ ସାଇଡ୍ରେ ଆପଣ ପାଇଯିବେ। ଆଉ ଫାଇଲ୍ ମେନୁ କ'ଣ କ'ଣ ଥାଏ ଘୋଷିକି, ଘୋଷିକି ନୁହଁ ତ ବୁଝିକି ସମସ୍ତେ ମନେ ରଖିଦେଇଥିବେ। ନେକ୍ସଟ ଆଗକୁ ଯିବା। ଫାଇଲ୍ ମେନୁ ପରେ ଆପଣ ସେକେଣ୍ଡ ଯିବା ନ୍ୟୁ କୁ। ତ ଡେଫିନେଟଲି ଆମେ ଫାଇଲ୍ ମେନୁ ପରେ ଆପଣ କ'ଣ ପାଇଯିବେ? ଗୋଟେ ନ୍ୟୁ ଫାଇଲ୍ ମେନୁ କ'ଣ ପାଇଯିବେ? ନ୍ୟୁ ଅପସନ୍ ପାଇବେ। ତ ଫାଇଲ୍ ମେନୁ ନ୍ୟୁ ଅପସନ୍ କାମ କ'ଣ? ମନେ ରଖିବେ, ଫାଇଲ୍ ମେନୁ ନ୍ୟୁ ଅପସନ୍ ଗଲା ପରେ ହିଁ ଆପଣ କ'ଣ ଗୋଟେ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିପାରିବେ। ବୁଝିଗଲେ କ'ଣ କହିଲି? ଫାଇଲ୍ ମେନୁ ନ୍ୟୁ ଅପସନ୍ ଗଲା ପରେ ଗୋଟେ ନୂଆ ପ୍ରେଜେଣ୍ଟେସନ୍ ଆପଣ ବନେଇ ପାରିବେ। Okay, you can open new template ଆପଣ ଖୋଲିପାରିବେ, ନହେଲେ ଗୋଟେ ବ୍ଲାଙ୍କ ପ୍ରେଜେଣ୍ଟେସନ୍ ବି ଓପନ୍ କରିପାରିବେ। ମୁଁ କ'ଣ କହିଲି? ଗୋଟେ ଟେମ୍ପଲେଟ୍ ଆପଣ ଓପନ୍ କରିପାରିବେ, ନହେଲେ ବ୍ଲାଙ୍କ ପ୍ରେଜେଣ୍ଟେସନ୍ ବି ଓପନ୍ କରିପାରିବେ। ବାସ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ନହେଲେ କିଛି ପିଲା କହିବେ ସାର୍ କ'ଣ ହେଲା ଆମେ ବୁଝିପାରିଲୁନି। ଦେଖନ୍ତୁ, ଏଇଟା ଫାଇଲ୍ ମେନୁ ଦେଖିପାରୁଥିବେ, ମୋ ରିସେଣ୍ଟ ଦେଖିପାରୁଥିବେ ସବୁତକ ଯାହା ଯାହା ମୁଁ ପୂର୍ବରୁ କ୍ଲାସ୍ କରିଛି ସବୁତକ ଏଠି ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ ନ୍ୟୁରେ ଆପଣ କ'ଣ ଏଠି ଦେଖୁଥିବେ ଗୋଟେ ବ୍ଲାଙ୍କ ପ୍ରେଜେଣ୍ଟେସନ୍ ପାଉଛନ୍ତି। ବ୍ଲାଙ୍କ ପ୍ରେଜେଣ୍ଟେସନ୍ ଆପଣ ୟୁଜ୍ କରିକି ବିଭିନ୍ନ ପ୍ରକାର ଜିନିଷ ଆପଣ କରିପାରିବେ। ନହେଲେ ଏଠି ନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ବ୍ଲାଙ୍କ ପ୍ରେଜେଣ୍ଟେସନ୍, ତା ସହିତ ଆପଣ ଦେଖିପାରୁଥିବେ ଟେମ୍ପଲେଟ୍ ବହୁତ ଗୁଡ଼ିଏ ଆପଣଙ୍କୁ ଶୋ କରୁଛି। କ'ଣ କହିଲେ? ଟେମ୍ପଲେଟ୍ ଆପଣ ୟୁଜ୍ ବି କରିପାରିବେ। ବଟ୍ ଟିକେ ପଢ଼ିବା ପାଇଁ ଟ୍ରାଏ କରିବା, because ଆମକୁ ଥିଓରି ଜିନିଷଟା ଟିକେ ବୁଝିବା ପାଇଁ ପଡ଼ିବ। ଦେଖନ୍ତୁ, ଆଉ ମୁଁ ଆପଣଙ୍କୁ କ'ଣ କହିଲି, ନ୍ୟୁଟା ଆପଣ କ'ଣ କରିପାରିବେ, ବ୍ଲାଙ୍କ କରିପାରିବେ, ନହେଲେ ଆମେ ଟେମ୍ପଲେଟ୍ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ୟୁଜ୍ କରିପାରିବ। ଏଜୁକେସନ ପାଇଁ ଯେଉଁମାନଙ୍କୁ ଦରକାର ଥାଏ ସେମାନେ ଏଜୁକେସନ ଟେମ୍ପଲେଟ୍ ୟୁଜ୍ କରିବେ। ଯେଉଁମାନଙ୍କୁ ବିଜନେସ୍ ବନେଇବାର ଅଛି ତ ବିଜନେସ୍ ଟେମ୍ପଲେଟ୍ ସେମାନେ ୟୁଜ୍ କରିବେ। ତାଙ୍କ ପାଇଁ ଭାଇ କମ୍ପାନୀ ଇଣ୍ଟରନେଟ୍ ମାଧ୍ୟମରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ଅଛି। ତା ସହିତ MS officer ବି ପ୍ୟାକେଜରେ ଆପଣ ବହୁତ ଗୁଡ଼ିଏ ଜିନିଷ ପାଇଯିବେ। ମୁଁ ତ ଭାଇ ଟେମ୍ପଲେଟ୍ କେବେ ୟୁଜ୍ କରେନି, ମୁଁ ନର୍ମାଲ ବ୍ଲାଙ୍କରେ ଓପନ୍ କରେ, ନିଜେ ବନେଇବା ପାଇଁ ଟିକେ ଟ୍ରାଏ କରେ। You can search online, ଆପଣ ଅନଲାଇନ୍ ବି ଟେମ୍ପଲେଟ୍ ଆପଣ ଆରାମସେ ସର୍ଚ୍ଚ କରିପାରିବେ ଇଣ୍ଟରନେଟ୍ କନେକ୍ସନ ମାଧ୍ୟମରେ। ତା ସହିତ ଆପଣ ଫିଲ୍ଟର ବି କରିପାରିବେ ଯାହା ଆପଣଙ୍କୁ ଦରକାର ଥାଏ। ଦେଖନ୍ତୁ, ଇଏ ଆପଣ ନ୍ୟୁ ହେଇଗଲା, ନ୍ୟୁରେ ଆପଣ ଗୋଟେ ବ୍ଲାଙ୍କ କରିପାରିବେ, ନହେଲେ ଏଠି ଆପଣ କ'ଣ କରିପାରିବେ, ସର୍ଚ୍ଚ କରିପାରିବେ ଟେମ୍ପଲେଟ୍ ଯାହା ବି ଆପଣ ସର୍ଚ୍ଚ ଦରକାର ତ ସର୍ଚ୍ଚ କରିଦେଲେ ଇଣ୍ଟରନେଟ୍ ଯଦି କନେକ୍ସନ ଥିବ, ନହେଲେ ଆଙ୍କର ବାଇ ଡିଫଲ୍ଟ କିଛି ଟେମ୍ପଲେଟ୍ ଥାଏ ତାକୁ ଆମେ ୟୁଜ୍ କରିପାରିବା, ନହେଲେ ଇଣ୍ଟରନେଟ୍ ମାଧ୍ୟମରେ ଆପଣ ୟୁଜ୍ ବି କରିପାରିବେ। ବୁଝିଗଲେ ସମସ୍ତେ? ଏଇଟା ଗୋଟେ ଇଜି ଥିଲା, ନ୍ୟୁ ବିଷୟରେ ଆମେ ସବୁ କିଛି ବୁଝିଗଲେ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଯିବା ଓପନ୍। ଓପନ୍ରେ ଆପଣ କ'ଣ କରିପାରନ୍ତି ମୋତେ ଟିକେ କହିଲେ। ତ ଡେଫିନେଟଲି ଆପଣ ପ୍ରିଭିୟସ୍ ଯେଉଁ ଯେଉଁ ସ୍ଲାଇଡ୍ ଆପଣ ରିସେଣ୍ଟଲି କାଲି ମୁଁ ଗୋଟେ ସ୍ଲାଇଡ୍ ବନେଇଥିଲି ସେଇଟା କୋଉଥିରେ ଥିବ, ଓପନ୍କୁ ଗଲେ ରିସେଣ୍ଟ ଜାଗାରେ ଆପଣ ପାଇଯିବେ କାଲି ଯେଉଁ ସ୍ଲାଇଡ୍ଟା ମୁଁ ପଢ଼େଇଥିଲି, ବୁଝିପାରୁଥିବେ ନା? ତ ଆମେ ସେ କହୁଛି ଓପନ୍ରେ କ'ଣ କରିପାରିବା, the recent presentation that you have opened are listed on the right side. ଦେଖିପାରୁଥିବେ ମୁଁ ଏଠି ଗଲି ଓପନ୍କୁ ଗଲି, ଓପନ୍ ଆପଣ ଏଠି ତ I think କିଛି ଶୋ କରୁନି, ବଟ୍ ମୁଁ ଆପଣଙ୍କୁ ଦେଖାଉଥିଲି ଏବେ ଶୋ କରିବ। ଦେଖନ୍ତୁ ଆପଣ ଦେଖେଇ ଦେଉଛି ଗୋଟେ ଜିନିଷ, ଆମେ ଏଠି ଫାଇଲ୍କୁ ଗଲେ ଫାଇଲ୍ ଏଠି ଦେଖିପାରୁଥିବେ ମୁଁ ଓପନ୍ ଉପରେ କ୍ଲିକ୍ କଲେ, କ୍ଲିକ୍ କରିବା କିଛି ଦରକାର ନାହିଁ, ଓପନ୍ ବି ଏଠି ଆସିଗଲା ସବୁତକ ଦେଖିପାରୁଥିବେ ମୁଁ କ'ଣ କ'ଣ ପ୍ରେଜେଣ୍ଟେସନ କରିଛି ଟୁଡେ this week ଏ ସବୁ ଜିନିଷ ଆପଣଙ୍କୁ ଦେଖେଇଦେବ। ବୁଝିଗଲେ ସମସ୍ତେ? ଆମେ ଏଠି ସବୁ କିଛି ଆକ୍ସେସ୍ କରିପାରିବା। ଓକେ, ତା ସହିତ ସେ କହୁଛି ୱାନ୍ ଡ୍ରାଇଭ୍, ୱାନ୍ ଡ୍ରାଇଭ୍ରେ ବି ଯାହା ରଖିଥିବେ ସେ ସବୁ ଜିନିଷ ଆପଣ ସ୍ଲାଇଡ୍ ଶୋ କରିବ, ତାକୁ ଆପଣ ଓପନ୍ କରିକି ୟୁଜ୍ କରିପାରିବେ। Okay, you can insert presentation from any device OneDrive app ମାଧ୍ୟମରେ କରିପାରିବେ। This PC, this ପିସିରେ ଆପଣ କ'ଣ କରିପାରିବେ, ତାମାନେ ଆପଣଙ୍କ ପିସିରେ ଯାହା ଯାହା ରଖିଛନ୍ତି, କ'ଣ କହିଲି ମାନେ ପିସିରେ ଯୋଉ ଯୋଉ ଫାଇଲ୍ ଆପଣ ଯାହା ଯାହା ରଖିଛନ୍ତି ଫୋଲ୍ଡର ଭିତରେ ତାକୁ ଯାଇକି ବି ଆପଣ ଖୋଜିକି ଆରାମସେ ୟୁଜ୍ କରିପାରିବେ। ଯେମିତିକି ମୁଁ ଯେତେବେଳେ ଆପଣଙ୍କର ଏଠି କ'ଣ MS power pointer presentation ବନାଉଛି, ତ ପିଓରେ ବି ମୁଁ MS power point presentation ପଢ଼େଇଥିଲି, ତ ସେଠି ବି ମୁଁ ଚେକ୍ କରୁଥିଲି ମୁଁ ସେଠି କ'ଣ କ'ଣ ପଢ଼େଇଛି, ଏଠି କ'ଣ ଏକ୍ସଟ୍ରା ପଢ଼େଇ ପାରିବି କି ସିମିଲାର ଜିନିଷ କ'ଣ ନେବାର ଅଛି, ତାକୁ ଦେଖିକି ଆମେ ବୁଝିପାରିବା। ତ ସେଥିପାଇଁ ଆପଣ କ'ଣ this PC if your presentation if have any presentation that is not recently file, ତ ଆପଣ କୋଉଠିକି ଯାଇପାରିବେ, ପିସି ଭିତରେ ଏଣ୍ଟ୍ରି କରିକି ଆପଣ ସେଠି ଓପନ୍ କରିପାରିବେ ଗୋଟେ ପ୍ରେଜେଣ୍ଟେସନ। ବାସ୍ ଏଇଟା ଗୋଟେ ବେସିକ୍ ଆଇଡ଼ିଆ ଥିଲା। ନେକ୍ସଟ ହେଉଛି ବ୍ରାଉଜ। ବ୍ରାଉଜ ମାଧ୍ୟମରେ ବି ସେମ୍ ଜିନିଷ କରିପାରିବେ। ସେ କହୁଛି ଫୋର୍ଥ we ଆପଣ you can open file, ଆପଣ ଫାଇଲ୍ କେମିତି ଓପନ୍ କରିପାରିବେ, ବ୍ରାଉଜ ଉପରେ କ୍ଲିକ୍ କରିବେ, ତାପରେ ଆପଣ ସେଇ ବ୍ରାଉଜ ଉପରେ ଯାଇକି ଆପଣ ଓପନ୍ ଅପସନ୍ ଆସିଯିବ, ସେଠି ବି ଆପଣ କରିପାରିବେ। ତାମାନେ ଓପନ୍ରେ ଆପଣ କ'ଣ ପ୍ରିଭିୟସ୍ ଯାହା ବି ଆପଣ ସ୍ଲାଇଡ୍ ବନେଇଛନ୍ତି ତା ଦେହରେ ସବୁତକ ଥାଏ, ଆପଣ ଆରାମସେ ଯାଇକି ଦେଖିପାରିବେ। ବୁଝିଗଲେ ସମସ୍ତେ? ସର୍ଚ୍ଚ ବି କରିକି ଆପଣ ଆରାମସେ ପାଇପାରିବେ। ନେକ୍ସଟ ଆଗକୁ ଯିବା, ସେଭ୍ ଆଉ ସେଭ୍ ଆଜ୍ର କାମ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଯଦି ସେଭ୍ ଆଜ୍ ପଚାରିଲା ତ ଆପଣଙ୍କୁ କହିଦେଉଛି ଗୋଟେ ଜିନିଷ, ବାସ୍ ମନେ ରଖିବେ, ନୂଆ ନାଁରେ ରଖିବା। ମୁଁ ଆଉଥରେ କହୁଛି ନୂଆ ନାଁରେ ରଖିବାକୁ ଆପଣ କ'ଣ କୁହାଯାଏ, ସେଭ୍ ଆଜ୍ କୁହାଯାଏ। କ'ଣ କହିଲି? ସେଭ୍ ଆଜ୍ କୁହାଯାଏ। ଯେମିତିକି ଆପଣ କହିଲି ପ୍ରେଜେଣ୍ଟେସନ ଆପଣ ନ୍ୟୁ ଗୋଟେ ବନେଇଦେଲେ, କ'ଣ କହିଲି ପ୍ରେଜେଣ୍ଟେସନ ଗୋଟେ ନ୍ୟୁ ଗୋଟେ କ୍ରିଏଟ୍ କରିଦେଲେ, କ'ଣ ଉପରେ ନାଁ ଲେଖା ହେଇଥିବ ପାୱାର ପଏଣ୍ଟ, ଆପଣ ସରି ପ୍ରେଜେଣ୍ଟେସନ 1 ଲେଖା ହେଇଥିବ। ଆପଣ ଚାହୁଁଛନ୍ତି ତା ନାଁ ପ୍ରେଜେଣ୍ଟେସନ 1 ନ ରହୁ, ନା କ'ଣ ରହୁ ସୁନୀଲ କୁମାର ଏମିତି ଗୋଟେ ରହୁ। ତ ନହେଲେ ଆପଣ ଲେଖିବେ MS power point class 15। ତ ଆପଣ କ'ଣ କରିବେ, ସେଭ୍ ଆଜ୍ ଉପରେ କ୍ଲିକ୍ କରିବେ, ତା ନାଁ ଦେବେ MS power point ଆପଣଙ୍କର ସେଭ୍ ମାନେ କ୍ଲାସ୍ 15। ବୁଝିଗଲେ ନା? ଫାର୍ଷ୍ଟ ଟାଇମ୍ ନାଁ ଆଲୋକେସନ କରୁଛନ୍ତି, ସେଭ୍ ଆଜ୍ ଉପରକୁ ଯିବେ, ଅଲରେଡି ତା ନାଁ ଦିଆହେଇଛି, ଆମେ କିଛି ଏଡିଟିଂ ଫେଡିଟିଂ କଲେ ଫର୍ମାଟିଂ କଲେ ତ ଡେଫିନେଟଲି ତାକୁ ଆମେ କ'ଣ କରିବା, ସେଭ୍ ଉପରେ ମାରିଦେବା। ବାସ୍ ଏତିକି ଆଇଡିଆ ମନେ ରଖିବେ। Okay, save and save as are similar each other. Okay, if you have saved the presentation before you by any other name, then second time ଯଦି ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି ଆଉ ଗୋଟେ ନେମ୍ରେ ଆନାଦର ନେମ୍ରେ, ତ ଆପଣ କ'ଣ ସେଭ୍ ଆଜ୍ ଉପରକୁ ଯିବା ପାଇଁ ପଡ଼ିବ। ଯଦି ଚାହୁଁଛନ୍ତି ନାଇଁ ସେଇ ନାଁ ଥାଉ, ବାସ୍ ମୁଁ ତା ଦେହରେ କିଛି ଗୋଟେ କାମ କଲି ବଟ୍ ସେଭ୍ କରିବାର ଅଛି ସେଇ ଜିନିଷକୁ, ମାନେ ଯାହା ଥିଲା ତାକୁ ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି, ତ ଡେଫିନେଟଲି ତାକୁ ଆମେ ସେଭ୍ ମାରିଦେବା। ଆପଣ ଜାଣିଥିବେ ଏ ବିଷୟରେ, ମୁଁ ବେଶୀ ଆଉ କିଛି କହିବିନି, କାହିଁ ଆପଣଙ୍କ ଟାଇମ୍ ୱେଷ୍ଟ କରିବି। ତାପରେ ଯିବା ପ୍ରିଣ୍ଟ ଉପରକୁ ଯିବା। ଦେଖନ୍ତୁ ଏ ସବୁ ତକ ଆପଣ କୋଉ ମେନୁରେ ଅଛି, ଫାଇଲ୍ ମେନୁରେ ହିଁ ଆଭେଲେବଲ୍ ଥିଲା, କେବଳ ଆମର ଫାଇଲ୍ ମେନୁ ଏ ବିଷୟରେ ପଡୁଛି। ଦେଖନ୍ତୁ ପ୍ରିଣ୍ଟରେ ସେ କ'ଣ କହୁଛି, you can print presentation that have, ମାନେ ସେ କହିବା କଥା ତାମାନେ ଆପଣ ଆଲାଉ କରିପାରେ କ'ଣ ପ୍ରିଣ୍ଟ କରିବା ପାଇଁ, କ'ଣ ପ୍ରେଜେଣ୍ଟେସନକୁ ପ୍ରିଣ୍ଟକୁ ଆଲାଉ କରିପାରେ କିଏ, MS power point ଆପଣଙ୍କୁ ଆଲାଉ କରି ପ୍ରିଣ୍ଟ କରିବା ପାଇଁ। ତାପରେ ସେ କହୁଛି ଫାର୍ଷ୍ଟ ସିଲେକ୍ଟ, ଆପଣ କ'ଣ କରିବା ପାଇଁ ପଡ଼ିବ, ଆପଣ କପିକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ମନେ ରଖିବେ ଆପଣଙ୍କର ପେଜ୍ର ଓରିଏଣ୍ଟେସନ ବି ସିଲେକ୍ଟ କରିବେ, ଲ୍ୟାଣ୍ଡସ୍କେପ୍ରେ କାଢୁଛନ୍ତି କି ପୋର୍ଟ୍ରେଟ୍ରେ କାଢୁଛନ୍ତି। ଦେଖନ୍ତୁ ଏଠି ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ ଅଛି, ଆପଣ ଚାହିଁଲେ ତାକୁ ପୋର୍ଟ୍ରେଟ୍ ବି କରିପାରିବେ। ତାପରେ ପେଜ୍ ନମ୍ବର ଦେଇଦେବେ, ଆପଣ ଆରାମସେ ପ୍ରିଣ୍ଟ କରିପାରିବେ। ବାସ୍ ଏତିକି ବୁଝିବାର ଥିଲା ଯେ ଆପଣ କ'ଣ ପ୍ରିଣ୍ଟ ଆପଣଙ୍କ ଅପସନ୍ ଆଭେଲେବଲ୍ ଥାଏ କୋଉଥିରେ, ଆପଣଙ୍କର ନର୍ମାଲ ଆପଣ MS power ପଏଣ୍ଟରେ। ତାପରେ ପେଜ୍ର ଓରିଏଣ୍ଟେସନ ଆପଣ ସେଟ୍ କରିବେ, ତା ସହିତ ପେଜ୍ ନମ୍ବର ସେଟ୍ କରିକି ଆରାମସେ ପ୍ରିଣ୍ଟ ଉପରେ ମାରିଦେବେ, ତ ଆପଣ ପ୍ରିଣ୍ଟ ଆରାମସେ ହେଇଯିବ। ବୁଝିଗଲେ ସମସ୍ତେ? ଆପଣଙ୍କ ପାଖରେ ଯଦି ପ୍ରିଣ୍ଟର ଆଭେଲେବଲ୍ ଥିବ। ନେକ୍ସଟ ଆଗକୁ ଯିବା। ଫାର୍ଷ୍ଟ ଟ୍ୟାବ୍ ସରିଲା, ଫାଇଲ୍ ଟ୍ୟାବ୍ ବିଷୟରେ ଆମେ କିଛି ନା କିଛି ବେସିକ୍ ଆଇଡ଼ିଆ ପାଇଗଲେ। ଏବେ ଯିବା ସବୁଠୁ ଇମ୍ପୋର୍ଟାଣ୍ଟ ହୋମ୍ ଟ୍ୟାବ୍ ଭିତରେ ଏଣ୍ଟ୍ରି କରିବା, because home ଟ୍ୟାବ୍ରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆପଣଙ୍କ ଏକ୍ଜାମରେ ଉଠେ। ଦେଖନ୍ତୁ ହୋମ୍ ଟ୍ୟାବ୍ରେ ଆପଣ କ'ଣ ପାଇଯିବେ, ଗୋଟେ ହୋମ୍ ଟ୍ୟାବ୍ରେ ଗୋଟେ କ୍ଲିପବୋର୍ଡ ବୋଲି ଅପସନ୍ ପାଇବେ। କ୍ଲିପବୋର୍ଡଟା କୋଉଠି ଥାଏ ଦେଖିପାରୁଥିବେ, ମୁଁ ଯୋଉଟାକୁ ଡାର୍କେନିଂ କରୁଛି ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ଆକୁ ହିଁ କ୍ଲିପବୋର୍ଡ କୁହାଯାଏ। କ'ଣ କହିଲି? ହୋମ୍ ଟ୍ୟାବ୍ରେ ଆକୁ ହିଁ କ୍ଲିପବୋର୍ଡ କୁହାଯାଏ। ଏଇ କ୍ଲିପବୋର୍ଡରେ ଆପଣ ବହୁତ ଜିନିଷ ପାଇଯିବେ। କ'ଣ କ'ଣ ପାଇଯିବେ ଲେଖା ହେଇଛି ଏଠି ଦେଖିପାରୁଥିବେ, କଟ୍ ପାଇଯିବେ, କପି ପାଇଯିବେ, ପେଷ୍ଟ ପାଇଯିବେ, ଆଉ ଗୋଟେ ଫର୍ମାଟ୍ ପେଣ୍ଟର ପାଇଯିବେ। କ'ଣ କହିଲି? ଫର୍ମାଟ୍ ଆପଣଙ୍କର ପେଣ୍ଟର। ଯଦି ଆପଣ ଏକ୍ଜାମରେ ପଚାରିଲା ଫର୍ମାଟ୍ ପେଣ୍ଟର କୋଉ ଆପଣଙ୍କର ଟ୍ୟାବ୍ରେ ଥାଏ, ତ ଡେଫିନେଟଲି ଆପଣ ହୋମ୍ ଟ୍ୟାବ୍କୁ ହିଁ ଚୁଜ୍ କରିବେ, ଆଉ ଦୟାକରି କିଛି ବି ଚୁଜ୍ କରିବେ ନାହିଁ। ଓକେ, ତ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ତାମାନେ in clipboard group all you work with, ଆପଣ କ'ଣ କଟିଂ ପେଷ୍ଟିଂ କାମ ଆପଣ କରିପାରନ୍ତି କୋଉଥିରେ? କ୍ଲିପବୋର୍ଡ। ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆଉ କ'ଣ କ'ଣ ଥାଏ ମୁଁ ଏଇଠି ଆପଣଙ୍କୁ କହିଦେଉଛି, because ଆପଣ ମାଇଣ୍ଡ ସେଟ୍ ପୁରା କମ୍ପ୍ଲିଟ୍ କ୍ଲିୟର କରି ରଖିଥାନ୍ତୁ। ହୋମ୍ ଟ୍ୟାବ୍ରେ ଆପଣ କ୍ଲିପବୋର୍ଡ ପାଇଯିବେ, କ୍ଲିପବୋର୍ଡରେ ଆପଣ କଟ୍ କପି ପେଷ୍ଟ କରିପାରିବେ। ତାପରେ ଆପଣ ପାଇବେ ସ୍ଲାଇଡ୍। ସ୍ଲାଇଡ୍ରେ ଆପଣ କ'ଣ କରିପାରିବେ? ମନେ ରଖିବେ, ହୋମ୍ ଟ୍ୟାବ୍ରେ ଆପଣ ସ୍ଲାଇଡ୍ ଭିତରେ ଗୋଟେ ସ୍ଲାଇଡ୍କୁ ଇନସର୍ଟ କରିପାରିବେ। ଯଦି ଏକ୍ଜାମରେ ପଚାରିଲା ଆପଣ କ'ଣ କୋଉ ଟ୍ୟାବ୍ରେ ଗୋଟେ ସ୍ଲାଇଡ୍କୁ ଇନସର୍ଟ କରିପାରିବେ, ତ ଆପଣ ମାରିବେ ୟାର ହୋମ୍ ଟ୍ୟାବ୍ ହିଁ ମାରିବେ, because ଏଠି ନ୍ୟୁ ସ୍ଲାଇଡ୍ ଅପସନ୍ ଅଛି। ଏଇ ନ୍ୟୁ ସ୍ଲାଇଡ୍ ଅପସନ୍ ମାଧ୍ୟମରେ ଆପଣ ଗୋଟେ ସ୍ଲାଇଡ୍କୁ ଇନସର୍ଟ କରିପାରିବେ। ସ୍ଲାଇଡ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କୋଉ ଭଳିଆ ସ୍ଲାଇଡ୍ ଚୁଜ୍ କରୁଛନ୍ତି, ବଟ୍ ଆ ଦେହରେ ଆପଣ କରିବା ପାଇଁ ପଡ଼ିବ। ତାପରେ ହେଉଛି ଫଣ୍ଟ ସବୁଠୁ ଓକେ, ଆପଣ ପଚାରେ ଫଣ୍ଟ ଟ୍ୟାବ୍, ଫଣ୍ଟ ଯେଉଁ ଆପଣଙ୍କ ଥାଏ, ଫଣ୍ଟ ଗ୍ରୁପଟା କୋଉଠି ଆଭେଲେବୁଲ୍ ଥାଏ? ସାଙ୍ଗେ ସାଙ୍ଗେ ମାରିବେ କ'ଣ ହୋମ୍ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ। ତା ସହିତ ପାରାଗ୍ରାଫ ହେଇଗଲା, ଡ୍ରଇଂ ହେଇଗଲା, ଏଡିଟିଂ ବି ଆପଣ ପଚାରେ ଏଡିଟିଂ କୋଉ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ, ତ ଆଖି ବନ୍ଦ କରିକି ମାରିଦେବେ ହୋମ୍ ଟ୍ୟାବ୍। ତା ସହିତ ଆପଣ ଆଡ୍ ଇନ୍ ଏଇଟା ବି ଗୋଟେ ଟ୍ୟାବ୍ ଥାଏ। ବାସ୍ ମନେ ରଖନ୍ତୁ କ୍ଲିପବୋର୍ଡ, ସ୍ଲାଇଡ୍ସ, ତାପରେ ଫଣ୍ଟ ହେଇଗଲା, ତାପରେ ଆପଣ ପାରାଗ୍ରାଫ ହେଇଗଲା, ଡ୍ରଇଂ ହେଇଗଲା, ଏଡିଟିଂ ହେଇଗଲା, ଆର୍ଟସ ଇନ୍, ଏ ସବୁ ତକ ଆପଣଙ୍କୁ କୋଉଥିରେ ଥାଏ? ହୋମ୍ ଟ୍ୟାବ୍ ଥାଏ, ହୋମ୍ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ। ତ ଦୟାକରି ଏକ୍ଜାମରେ କେହି ବି ମିଷ୍ଟେକ୍ କରିବେନି, କ୍ୱେଶ୍ଚନ୍ ପଡ଼ିଲେ କରିଦେବେ। କ୍ଲିପବୋର୍ଡର କାମକୁ ମୁଁ ଅଲରେଡି କହିଦେଇଥିଲି, ପାରାଗ୍ରାଫର କାମକୁ ମୁଁ ଆପଣଙ୍କୁ କହିଦେଉଛି। ବାସ୍ ବୁଲେଟ୍ ଲାଇନ୍, ବୁଲେଟ୍ ଲାଇନ୍ ମାନେ ଏଇ ଯେଉଁ ବୁଲେଟିଂ ଆପଣ ଦେଖିଥିବେ, ଏଇ ସବୁ ବୁଲେଟ୍ ଲାଇନ୍ ନହେଲେ 1 2 3 4 ହାଇଲାଇଟିଂ ଯୋଉଟା କରାଯାଏ। ତା ସହିତ ମନେ ରଖିବେ alignment, left right centre alignment ସବୁତକ ପାରାଗ୍ରାଫ ଥାଏ, ସ୍ପେସିଂ ଥାଏ। ଓକେ, ଆପଣ ଯୋଉ ଲାଇନ୍ ସ୍ପେସିଂ ଥାଏ ଏଇଟା ବି ଆପଣଙ୍କୁ ଥାଏ, ପାରାଗ୍ରାଫ ଥାଏ। ବାସ୍ ଏତିକି ମନେ ରଖିଥିବେ। ତା ସହିତ ପିଲା ପଚାରିବେ ଡ୍ରଇଂରେ କ'ଣ କ'ଣ କରିପାରିବା? ମନେ ରଖିବେ ଡ୍ରଇଂରେ ଡିଫରେଣ୍ଟ ସେପ୍ର କ୍ୱେଶ୍ଚନ୍ସ ଆସେ, ପଚରାଯାଏ ଆପଣ ଯୋଉ ରହିଲା ରେକ୍ଟାଙ୍ଗଲ ସେପ୍ ହେଇଗଲା କି ସ୍କୋୟାର ସେପ୍ ହେଇଗଲା, ଏସବୁ କୋଉଥିରେ ପାଇବା? ହୋମ୍ ଟ୍ୟାବ୍ର ଡ୍ରଇଂରେ ଆଭେଲେବୁଲ୍ ଥାଏ। ମନେ ରହିଗଲା ସମସ୍ତଙ୍କର? I think ଆଉ ଥରେ ଦେଖିଦିଅନ୍ତୁ, ଡେଫିନେଟଲି ସମସ୍ତେ କହିପାରିବେ। ତ ନେକ୍ସଟ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଗ୍ରୁପ ବିଷୟରେ ଡିସ୍କସନ କରିବା, ଯୋଉଟା ହେଉଛି ଫଣ୍ଟ ଗ୍ରୁପ। ମନେ ରଖିବେ ଏଥିରେ ଆମେ ସବୁତକ ନର୍ମାଲ କାମ କରିଥାଉ, ଯେମିତି ଆପଣ ବୋଲ୍ଡ ହେଇଗଲା, ଇଟାଲିକ୍ ହେଇଗଲା, ଅଣ୍ଡରଲାଇନ୍ ହେଇଗଲା, ଏ ସବୁତକ ଆପଣ ଫଣ୍ଟ ଗ୍ରୁପରେ ଆମେ କରିପାରିବା। ତା ସହିତ ଚେଞ୍ଜ କେସ୍ ହେଇଗଲା, ତାପରେ କଲର ହେଇଗଲା, ହେଡିଂ କିଛି କରିବା ପାଇଁ ଚାହୁଁଛନ୍ତି କଲରରେ, ସବୁତକ ଆପଣ କୋଉଠି କରିପାରିବା? ଫଣ୍ଟ ଗ୍ରୁପରେ ଆପଣ ଆରାମସେ କରିପାରିବେ। ବାସ୍ ଆପଣ ବେସିକ ଜିନିଷ କିଛି କହିଦେଉଛି, ଏ ବିଷୟରେ ସମସ୍ତେ ଜାଣିଥିବେ। ଦେଖନ୍ତୁ ଏଇ ଯୋଉ ଲେଟର ଲେଖା ହେଇଛି ଏସବୁ କୋଉଥିରେ ଅଛି? ଏ ବୋଲ୍ଡରେ ଅଛି, because bold normally ଟିକେ ଗାଢ଼ା ଥାଏ, ଆପଣ ଦେଖିପାରୁଥିବେ। କଣ୍ଟ୍ରୋଲ ବି ରେ ଆମେ କରିପାରିବା। ତାପରେ ଇଟାଲିକ୍ ଦେଖିପାରୁଥିବେ, ଇଟାଲିକ୍ ଷ୍ଟାଇଲରେ ହିଁ ଅଛି, ଏଠି କଣ୍ଟ୍ରୋଲ I ରେ ଆମେ କରିପାରିବା। ତା ସହିତ ଅଣ୍ଡରଲାଇନ୍ ଆପଣ ଦେଖିପାରୁଥିବେ ତଳେ ଗୋଟେ ଗାର ପଡ଼ିଯାଏ, ଅଣ୍ଡରଲାଇନ୍ ଆପଣ କରିପାରିବେ। ଅଣ୍ଡରଲାଇନ୍ ଆପଣ ଅଧିକ ବି କରିପାରିବେ, କିଛି ପ୍ରୋବ୍ଲେମ ନାହିଁ, ଆପଣ କଣ୍ଟ୍ରୋଲ you ରେ ଆପଣ କରିପାରିବେ। ତାପରେ ସେ କହୁଛି ଚେଞ୍ଜ କେସ୍। କେସ୍ ମାନେ କ'ଣ? ଏଠି କୌଣସି କେସ୍ ଚାଲିଛି ନା? ନା, ଚେଞ୍ଜ କେସ୍ ମାନେ ଅପର କେସ୍ ଗୋଟେ ଥାଏ, ଲୋୟର କେସ୍ ଥାଏ। ଅପର କେସ୍ ମାନେ ଆପଣଙ୍କର କ୍ୟାପିଟାଲ ଲେଟର ହେଇଗଲା, ଲୋୟର କେସ୍ ମାନେ ଆପଣଙ୍କର ସ୍ମଲ୍ ଲେଟର ହେଇଗଲା। ଆପଣ ଆରାମସେ ବି ଚେଞ୍ଜ କରିପାରିବେ, ଏଠି ଲେଖା ହେଇଛି, ଆପଣ ସବୁ ଜିନିଷ ଦେଖିପାରିବେ। ତାପରେ ହେଉଛି ଫଣ୍ଟର କଲର, ତାମାନେ କଲର ଆମେ ଫଣ୍ଟର ଚେଞ୍ଜ କରିପାରିବା, ଏଠି ବି ମେନସନ୍ କରାଯାଇଛି। ମୁଁ ଆପଣଙ୍କୁ କହିଦେଉଛି ପ୍ରାକ୍ଟିକାଲରେ, ଇଏ ଆପଣଙ୍କର ହେଲା ଫଣ୍ଟର ବାର। ଫଣ୍ଟର ବାର ଆପଣ କ'ଣ କରିପାରିବେ? ଚେଞ୍ଜ କରିପାରିବେ। କ୍ୟାଲିବ୍ରି ଅଛି, ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ପାଇଯିବେ। ମୁଁ ଦେଖେଇ ଦେଉଛି ପ୍ରାକ୍ଟିକାଲ, ଆପଣ ଗୋଟେ ଜିନିଷ ବେସିକ୍ ଆଇଡ଼ିଆ ପାଇଯିବେ। ଲେଟର ଉପରେ ଫାଷ୍ଟ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ଫଣ୍ଟ ଦେଖାଯାଏ। ମୁଁ ତ ସବୁବେଳେ କ୍ୟାଲିବ୍ରି ବଡିରେ ହିଁ ରଖେ, ବାକି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ ଆପଣ ଫଣ୍ଟ ଦେଖା। ତାପରେ ଆମେ ସାଇଜ୍ ବି ଏଠି ବଡ଼ ଛୋଟ କରିପାରିବା, ଆପଣ ସମସ୍ତେ ଦେଖିପାରୁଥିବେ 8ରୁ 72 ବାଇ ଡିଫଲ୍ଟ ଥାଏ, ବଟ୍ ତାଠୁ ଆମେ ଅଧିକ ବି କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ ଏଠି ବୋଲ୍ଡ ଅଛି, ଇଟାଲିକ୍ ଅଛି, ଅଣ୍ଡରଲାଇନ୍ ଅଛି, ବାକି ଆପଣଙ୍କ କ୍ୟାପିଟାଲ ଲେଟର ଅଛି। ତାପରେ ଦେଖିପାରୁଥିବେ ଏଇଟା ଆପଣଙ୍କ ସୁପରସ୍କ୍ରିପ୍ଟ ହେଇଗଲା ଆଉ ସବସ୍କ୍ରିପ୍ଟ ହେଇଗଲା। ପିଲାଙ୍କର କନଫ୍ୟୁଜନ ଥାଏ ସାର୍ ସୁପରସ୍କ୍ରିପ୍ଟ ସବସ୍କ୍ରିପ୍ଟ କୋଉଠି ଥାଏ? ଏଇଠି ଆପଣଙ୍କର ସରି, ଏଇଟା ଆପଣଙ୍କ କ'ଣ ଥିଲା ଯୋଉ ଫଣ୍ଟର ଯୋଉ ଥିଲା ଆପଣଙ୍କ ସୁପରସ୍କ୍ରିପ୍ଟ, ହଁ ମାନେ ଆପଣଙ୍କ ପାୱାର ଯୋଉ ଉପରେ, ସରି ଫଣ୍ଟ ଇନକ୍ରିଜ, ସରି ଏଇଟା ସୁପରସ୍କ୍ରିପ୍ଟ ସବସ୍କ୍ରିପ୍ଟ ନୁହଁ, ଏଇଟା ଫଣ୍ଟ ଇନକ୍ରିଜ ଆଉ ଡିକ୍ରିଜ। ଏଇଟା କ'ଣ କରିବେ? ଏଇଟା ଆପଣ ଫଣ୍ଟ ଇନକ୍ରିଜ ଆଉ ଡିକ୍ରିଜ। ଓକେ, ମାନେ ଆକୁ ଯଦି କ୍ଲିକ୍ କରିବେ ଆପଣଙ୍କ ଫଣ୍ଟ ଇନକ୍ରିଜ ହେଇଯିବ ଗୋଟେ ସାଇଜ୍, ଇଏ ଆପଣ ଯଦି କ୍ଲିକ୍ କରିବେ ଏଇଟା ଫଣ୍ଟ ଡିକ୍ରିଜ ହେଇଯିବ ଗୋଟେ ସାଇଜ୍। ଓକେ, ତାପରେ ଆପଣ ଦେଖିପାରୁଥିବେ ଏଠି ଆପଣ କ'ଣ ପାଇଯିବେ କ୍ୟାପିଟାଲ ମାନେ କେସ୍, ଚେଞ୍ଜ କେସ୍ ଆମେ କରିପାରିବା। ମୁଁ ଏଠି ଭୁଲ ଆପଣଙ୍କୁ କହିଦେଇଥିଲି ଆପଣଙ୍କର ସୁପରସ୍କ୍ରିପ୍ଟ ସବସ୍କ୍ରିପ୍ଟ, because ଏଇଟା MS ୱାର୍ଡରେ ଥାଏ, ସାଙ୍ଗେ ସାଙ୍ଗେ ଆଖିରେ ପଡ଼ିଯାଏ। ବଟ୍ ଏଠି ମନେ ରଖିପାରୁଥିବେ ଚେଞ୍ଜ କେସ୍, ଚେଞ୍ଜ କେସ୍ ମାନେ କ'ଣ ଆପଣ କ୍ୟାପିଟାଲ ଆଉ ସ୍ମଲ୍ ଲେଟର ଦୁଇଟାକ କରିପାରିବେ। ବାକି ଆପଣ ସବୁ ଜିନିଷ ଏଠି ଦେଖାଉଛି, ଆପଣ ଆରାମସେ ପଢ଼ିପାରିବେ। ଓକେ, ଦେଖନ୍ତୁ ନେକ୍ସଟ ଆପଣଙ୍କ ଫଣ୍ଟର କଲର ବି ଆମେ ଚେଞ୍ଜ କରିପାରିବା, ମୁଁ ଦେଖିଲିନି ବଟ୍ ସେଠି ଫଣ୍ଟର କଲର ବି ଆପଣଙ୍କର ଆଭେଲେବଲ୍ ଥାଏ। ଓକେ, ନେକ୍ସଟ ଟିକେ ଆଗକୁ ଯିବା। ଓକେ, ଇନସର୍ଟ ଟ୍ୟାବ୍ ଉପରେ ଆସିବା। ତା ଥ୍ରୁ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟ୍ୟାବ୍ ଆସିଗଲା ଇନସର୍ଟ ଟ୍ୟାବ୍। ଇନସର୍ଟ ଟ୍ୟାବ୍ରେ ଆପଣ କ'ଣ କରିପାରିବେ? ହୋମ୍ ଟ୍ୟାବ୍ରେ ବି ଆପଣ ଗୋଟେ ବହୁତ ବଡ଼ କନଫ୍ୟୁଜନ, ସାର୍ ଆମେ ଯେତେବେଳେ ଆପଣ ପଚାରିବ କ୍ୱେଶ୍ଚନ୍ସ ଆପଣଙ୍କ, ଆମେ ଗୋଟେ ସ୍ଲାଇଡ୍ଟେ ଇନସର୍ଟ କୋଉଥିରେ କରିପାରିବା? ମନେ ରଖିବେ ହୋମ୍ ଟ୍ୟାବ୍ରେ ବି ଆଭେଲେବଲ୍ ଥାଏ, ତା ସହିତ ଇନସର୍ଟ ଟ୍ୟାବ୍ରେ ବି ଆଭେଲେବଲ୍ ଥାଏ, ଜମା ବି କନଫ୍ୟୁଜ ହେବେନି। ଦୁଇଟାକ ପଡ଼ିଥିଲେ ବୋଥ୍ ମାରିବେ, ନହେଲେ ଆପଣ ଯୋଉଟା ଅପସନ୍ ଥିବ ହୋମ୍ ଟ୍ୟାବ୍ ଥିଲେ ହୋମ୍ ଟ୍ୟାବ୍ରେ ମାରିବେ, ଇନସର୍ଟ ଟ୍ୟାବ୍ ଥିଲେ ଇନସର୍ଟ ଟ୍ୟାବ୍ରେ ମାରିବେ। ଇନସର୍ଟ ଟ୍ୟାବ୍ରେ ବି ଆପଣ କ'ଣ ପାଇଯିବେ? Slide new. Okay, slide add କରିବା କୋଉଥିରେ? ଇନସର୍ଟ ଟ୍ୟାବ୍ରେ ଆଭେଲେବଲ୍ ଥାଏ। ମନେ ରଖିବେ ଟେବୁଲ ଆପଣ ଯୋଉ ଚାହୁଁଛନ୍ତି 2x2 table କି 3x3 table ବନେଇବା ପାଇଁ ଚାହୁଁଛନ୍ତି, ଯୋଉଟାକି ଟେବୁଲ ଆପଣ ଜାଣିଥିବେ MS Excel ଯୋଉ ଭଳିଆ ଦେଖାଯିବ, ତ ସେଇଭଳିଆ ଟେବୁଲ ବି ଆପଣ କ୍ରିଏଟ୍ କରିପାରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତା ସହିତ ପିକ୍ଚର, ଯେମିତିକି ଏଇଟା ଗୋଟେ କ'ଣ ମୋତେ ଟିକେ କହିଲେ, ମୁଁ ଡେଫିନେଟଲି ମୋରି କମ୍ପ୍ୟୁଟର ମୁଁ ସ୍କ୍ରିନସଟ୍ ନେଇକି ଏଇଠି ଆଣି ଚିପକେଇଛି। ତ ଏଇଟା କେମିତି କଲି? ଇନସର୍ଟ ଟ୍ୟାବ୍କୁ ଯାଇକି ଆପଣ ପିକ୍ଚରକୁ ଆଡ୍ କରିପାରିବେ, ସ୍କ୍ରିନସଟ୍ ବି ନେଇପାରିବେ, ଫଟୋ ଆଲବମ୍ ବି ୟୁଜ୍ କରିପାରିବେ, ସେଭ୍ ବି ୟୁଜ୍ କରିପାରିବେ। ତା ସହିତ ଏଠି ଆପଣ ଗୋଟେ କ୍ୱେଶ୍ଚନ୍ସ ଆସେ ଏଇ ଯୋଉ ଇଲୁଷ୍ଟ୍ରେସନରେ, ଓକେ, ଚାର୍ଟ ଆଉ ଚାର୍ଟ ଆମେ କୋଉଠି ଯଦି ପଚାରିବ MS power point ଚାର୍ଟଟା କୋଉଥିରେ ଆଭେଲେବୁଲ ଥାଏ, ମନେ ରଖିବେ ଇନସର୍ଟରେ, ଇଲୁଷ୍ଟ୍ରେସନରେ ଆଭେଲେବୁଲ ଥାଏ। ବାସ୍ ଏତିକି ମନେ ରଖିଥାନ୍ତୁ। 3D mode ହେଇଗଲା, ସ୍ମାର୍ଟ ଆର୍ଟ ହେଇଗଲା, ଏସବୁ ଆପଣ କୋଉଥିରେ ଥାଏ? ଏଥିରେ ଆଭେଲେବୁଲ ଥାଏ। ଆଇକନ୍ସ ହେଇଗଲା, ଓକେ। ତା ସହିତ ଜୁମ୍ ବି ଏଠି ଆପଣଙ୍କର ଆଭେଲେବୁଲ ଥାଏ। ଗୋଟେ କମେଣ୍ଟ ଏକ୍ଜାମରେ ପଚରାଯାଇଛି, ଏ କମେଣ୍ଟ ଟ୍ୟାବ୍, କମେଣ୍ଟ ଗ୍ରୁପ ଆପଣ କୋଉଥିରେ ଆଭେଲେବୁଲ ଥାଏ? ଏ ସବୁତକ ଇନସର୍ଟରେ ଆଭେଲେବୁଲ ଥାଏ। ତା ସହିତ ପଚରାଯାଏ ହେଡର ଆଉ ଫୁଟର, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ହେଡର ଆଉ ଫୁଟର କୋଉ ଜାଗାରେ ଆଭେଲେବୁଲ ଥାଏ, ମାନେ କୋଉ ଟ୍ୟାବରେ ଆଭେଲେବୁଲ ଥାଏ? ଇନସର୍ଟ ମାରିବେ, ଆଉ କିଛି ମାରିବେନି। ରିଭ୍ୟୁ ଭ୍ୟୁ ପଛରେ ଜମା ଯିବେନି। ପ୍ରାୟ ପିଲା ରିଭ୍ୟୁ ଭ୍ୟୁ ପଛରେ ପଳାନ୍ତି ୟାର ନା। ଆପଣଙ୍କର ହେଡର ଆଉ ଫୁଟର କୋଉଥିରେ ଥାଏ? ମନେ ରଖିବେ ଇନସର୍ଟ ଟ୍ୟାବରେ ଥାଏ। ଆମେ ଇନସର୍ଟ କରିକି ହେଡର ଆଉ ଫୁଟର ଦେଇପାରିବା, ଓକେ। ତା ସହିତ ୱାର୍ଡ ଆର୍ଟ ବି ମନେ ରଖିବେ ଇନସର୍ଟ ଟ୍ୟାବରେ ଥାଏ। ଏ ଟେକ୍ସଟ ବକ୍ସଟା ମୋତେ ବି କହିଲେ କ'ଣ? ଏ ଯୋଉ ଲେଖାଯାଇଛି ମୁଁ କେମିତି ଲେଖିଲି? ଟେକ୍ସଟ ବକ୍ସ ମାଧ୍ୟମରେ ହିଁ ଲେଖିପାରିଲି। କ'ଣ କହିଲି? ଏ ଟେକ୍ସଟ ବକ୍ସ ମାଧ୍ୟମରେ ମୁଁ ଏତିକି ଜିନିଷ ଲେଖିପାରିଲି। ଟେକ୍ସଟ ବକ୍ସରେ କ'ଣ ଆପଣ ଟେକ୍ସଟଟା ଲେଖିପାରିବେ, ବୁଝିଗଲେ ମୁଁ ଯାହା କହିଲି ନା? ସେମିତି ଆପଣଙ୍କର ସିମ୍ବଲ ପାଇଗଲେ, ମିଡ଼ିଆ ପାଇଗଲେ। ଏ ସବୁତକ ଟ୍ୟାବକୁ ମନେ ରଖିଥାନ୍ତୁ, ଏ ସବୁତକ ଗ୍ରୁପକୁ ମନେ ରଖିଥାନ୍ତୁ। ଏକ୍ଜାମରେ ପଡ଼ିଲେ ଆପଣ ଡେଫିନେଟଲି କହିଦେବେ, ବୁଝିଗଲେ ସମସ୍ତେ? ଇନସର୍ଟ ଟ୍ୟାବରେ କ'ଣ କ'ଣ ଥାଏ ଆଉ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ସ୍ଲାଇଡ୍ସ ଆମେ ଇନସର୍ଟ କରିପାରିବା, ଟେବୁଲ ଆମେ ଇନସର୍ଟ କରିପାରିବା, ଇମେଜରେ ବହୁତ ଗୁଡ଼ିଏ ଜିନିଷ, ସ୍କ୍ରିନସଟ୍ ହେଇଗଲା, ଆଲବମ୍ ହେଇଗଲା, ଫଟୋଜ ହେଇଗଲା, ସବୁ କିଛି ଆମେ କରିପାରିବା। ତା ସହିତ ମନେ ରଖିବେ ଇଲୁଷ୍ଟ୍ରେସନରେ ବହୁତ ଜିନିଷ ଥାଏ। ସେପ୍ ହେଇଗଲା, ଆଇକନ୍ସ ହେଇଗଲା, 3D mode ହେଇଗଲା, ସ୍ମାର୍ଟ ଆର୍ଟ ହେଇଗଲା। ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ଚାର୍ଟ। ଚାର୍ଟ ଆମେ କୋଉଥିରେ? ଇନସର୍ଟ ଟ୍ୟାବରେ ଆଭେଲେବଲ ଥାଏ, ଓକେ। ସେମିତି ଲିଙ୍କ୍ସରେ ଆପଣ କ'ଣ ପାଇବେ? ଜୁମ୍ ଗୋଟେ ଅପସନ୍ ପାଇଗଲେ। ସେମିତି କମେଣ୍ଟ ଏଠି ଆମେ ଦେଇପାରିବା। କୋଉଥିରେ? ଇନସର୍ଟ ଟ୍ୟାବରେ କମେଣ୍ଟ ଥାଏ। ସୁପର ଇମ୍ପୋର୍ଟାଣ୍ଟ ଟେକ୍ସଟ। ଟେକ୍ସଟ ଆପଣଙ୍କର କୋଉଥିରେ ଥାଏ? ଆପଣଙ୍କ ଇନସର୍ଟ ଟ୍ୟାବରେ ଥାଏ, ଯୋଉଠିକି ଆପଣ କ'ଣ କରିପାରିବେ? ଟେକ୍ସଟ ବକ୍ସ ରଖିପାରିବେ, ତା ସହିତ ହେଡର ଆଉ ଫୁଟର ରଖିପାରିବେ, ୱାର୍ଡ ଆର୍ଟ ଆମେ ୟୁଜ୍ କରିପାରିବା, ତା ସହିତ ସିମ୍ବଲ ହେଇଗଲା, ମିଡିଆ ହେଇଗଲା, ସବୁତକ ଆପଣଙ୍କ ଇନସର୍ଟ ଟ୍ୟାବରେ ହିଁ ଆଭେଲେବଲ ଥାଏ, ବୁଝିଗଲେ ସମସ୍ତେ? ନେକ୍ସଟ ଟିକେ ଆଗକୁ ଆଉ ଗୋଟେ ଟ୍ୟାବ ବିଷୟରେ ପଢିବା, ଡ୍ରଇଂ ଟ୍ୟାବ। ବାସ୍, ଡ୍ରଇଂ ଟ୍ୟାବର କାମ କ'ଣ? ଡ୍ର କରିପାରିବା। ଏଠି ଆପଣ କ'ଣ ପେନ୍ ହେଇଗଲା, ଟୁଲ୍ସ ହେଇଗଲା କି ଆପଣଙ୍କର କନଭର୍ଟ ହେଇଗଲା, ଏସବୁ ଜିନିଷ ଆପଣଙ୍କର ଆଭେଲେବଲ ଥାଏ। ଯେମିତିକି ଆପଣ କରିପାରିବେ, the draw tab offers three types of drawing. ଆପଣ କରିପାରିବେ ପେନ୍ ହେଇଗଲା, ପେନ୍ସିଲ୍ ହେଇଗଲା, ହାଇଲାଇଟର ହେଇଗଲା, ଓକେ। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ କାମ ଅଛି। ତ ପେନ୍ ଟ୍ୟାବ୍ସରେ ଆପଣଙ୍କୁ ପେନ୍ ଆଭେଲେବଲ ରହିବ। ଆପଣ ଯଦି ଗୋଟେ ଗ୍ରାଫିକ୍ସ ଡିଜାଇନ, ଧନ୍ୟ ମୁଁ କହିବି, ଧନ୍ୟ ଆପଣ କ'ଣ ମୋ ଫଟୋ ପାଉନାହାନ୍ତି, ମୋ ଫଟୋ ପାଉନି, ଆପଣ ଚାହୁଁଛନ୍ତି ଫଟୋଟା ଗୋଟେ ବନେଇବା ପାଇଁ, ତ କୋଉଥିରେ ବନେଇବେ? ଏ ପେନ୍କୁ ୟୁଜ୍ କରିଦେବେ। ଯେଉଁ ଆପଣ ରହିଲା ଡ୍ର ଟ୍ୟାବ୍ରୁ ଆପଣ ପେନ୍ସିଲ୍, ପେନ୍ ଯାହା ବି ଆପଣ ୟୁଜ୍ କରିକି କ'ଣ କରିବେ? ଡ୍ର କରିପାରିବେ ମୋ ଇମେଜକୁ। କି ଆପଣ ବେଳେବେଳେ ପାୱାର ପଏଣ୍ଟରେ କାମ କଲା ବେଳକୁ ତା ଫଟୋ ମିଳେନି, ବଟ୍ ଆପଣ ଜାଣିଛନ୍ତି ତା ଫଟୋଟା କେମିତି, ବେଟର ଆଙ୍କି ଦିଅନ୍ତୁ, ୟାର କାମ ସରିଲା। ତ ଏଇସବୁ ଜିନିଷ ଆପଣ ୟୁଜ୍ କରିକି ଆଙ୍କି ପାରିବେ। ଇରେଜ୍ ହେଇଗଲା, ଟଚ୍ ୱିଥ୍ ଆପଣଙ୍କର ଡ୍ର ଟଚ୍ ୱିଥ୍ ଆପଣ କରିପାରିବେ, ଟଚ୍ର ଅପସନ୍ ଆସିବ, ଆପଣ ଆରାମସେ କରିପାରିବେ। ବାକି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଆପଣ ଷ୍ଟ୍ରକ୍ଚର ବି ଦେଖିପାରୁଥିବେ, ବୁଝିଗଲେ ସମସ୍ତେ ଡ୍ର ଟ୍ୟାବ୍ ବିଷୟରେ? ନେକ୍ସଟ ଆଗକୁ ଯିବା। ଇଏ ଏମିତି କ'ଣ ଷ୍ଟାଇଲରେ ଆସିଲା ଦେଖିପାରୁଥିବେ। ମୁଁ ଯେତେବେଳେ ନେକ୍ସଟ ସ୍ଲାଇଡ୍କୁ ଯାଉଛି, ଗୋଟେ ଷ୍ଟାଇଲ୍ ଆପଣ ଦେଖିପାରୁଥିବେ, ମୁଁ ତଳୁ ଆପଣଙ୍କୁ ଉପରକୁ ଆସିଲା। ଏ ଯୋଉ ତଳୁ ଉପରକୁ ଆସିଲା ତାକୁ ଆମେ କ'ଣ କହିବା? ତାକୁ ମନେ ରଖିବେ, ମୁଁ ଏଇଟା କୋଉ ମୋଡ୍ ରଖିଥିଲି ଆପଣଙ୍କର? ହଁ, ପୁସ୍ ମୋଡ୍ ରଖିଥିଲି। କ'ଣ କହିଲି? Push mode. ଏ ପୁସ୍ ମୋଡ୍ଟା କ'ଣ ମନେ ରଖିବେ, ଆକୁ କହନ୍ତି ଟ୍ରାନଜିସନ୍ କୁହାଯାଏ। ଆଉ ଥରେ ଦେଖୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ମୁଁ ପଛ ସ୍ଲାଇଡ୍ରେ ଅଛି, ନେକ୍ସଟ ସ୍ଲାଇଡ୍କୁ ଗଲାବେଳକୁ ଦେଖିପାରୁଥିବେ ଗୋଟେ ଷ୍ଟାଇଲ୍ରୁ ତଳୁ ଉପରକୁ ଆସିଲା, ଆକୁ ହିଁ କୁହାଯାଏ ଟ୍ରାନଜିସନ୍। ତାମାନେ ମୁଁ କ'ଣ କଲି? ଗୋଟେ ସ୍ଲାଇଡ୍ରୁ ଆଉ ଗୋଟେ ସ୍ଲାଇଡ୍କୁ ଆସିବା ପାଇଁ ଯୋଉ ମୁଁ ଇଫେକ୍ଟଟା ପକେଇଦେଲି, ତାକୁ ଆପଣ କ'ଣ କୁହାଗଲା? ଟ୍ରାନଜିସନ୍ ଇଫେକ୍ଟ ବୋଲି କୁହାଗଲା, ବୁଝିଗଲେ ନା? ଏକ୍ଜାମରେ ବହୁତ ଥର କ୍ୱେଶ୍ଚନ୍ ଆସି, ଦୟାକରି କେବେ ବି ମିଷ୍ଟେକ୍ କରିବେନି। ମୁଁ ଆଉଥରେ ଟିକେ ବୁଝେଇ କହୁଛି, ଆପଣ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, the transition tab contain the transition of the slide group. Slide group ରେ ଏଟା available ଥାଏ, okay. From this group choose special effect to be applied during the transition between previous slide to next slide. Exam ରେ ପଚରାଯାଏ, ବହୁତ ଏକ୍ଜାମ ରେ ଆସିଛି, ସ୍ପେଶାଲ ଇଫେକ୍ଟ ଗୋଟେ ଯୋଉଟା କି ପକାଯାଏ ଗୋଟେ ସ୍ଲାଇଡ୍ ରୁ ଆଉ ଗୋଟେ ସ୍ଲାଇଡ୍ କୁ ଆସିବା ପାଇଁ, ତାକୁ ଆପଣ କ'ଣ କୁହାଯାଏ? ଟ୍ରାନଜିସନ ଇଫେକ୍ଟ କୁହାଯାଏ। ଟିକେ ମାଇଣ୍ଡରେ ସେଟ୍ କରିଦିଅନ୍ତୁ, ପ୍ରାକ୍ଟିକାଲ ବି କରିକି ଦେଖେଇଦେଲି। ଆପଣ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ। ନନ୍ ମାନେ କ'ଣ? ନନ୍ ମାନେ କ'ଣ? କିଛି ମୋଡ୍ ଆପଣ ରଖିନାହାନ୍ତି, ସିମ୍ପଲ ୟା ନର୍ମାଲ, ଯେମିତି ଆମେ ପ୍ରିଭିୟସ୍ ସ୍ଲାଇଡ୍ ଗୁଡ଼ାକ କରି କରି ଆସୁଛେ ସେଭଳିଆ। ଯଦି ଆପଣ ପକେଇବେ ଏଇଟା ଗୋଟେ ଫେଡ୍ ପକେଇବେ, ପୁସ୍ ପକେଇବେ, ୱାଇପ୍ ପକେଇବେ, ସ୍ପିଡ୍ ପକେଇବେ, ଏ ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ ଆପଣଙ୍କର ବନିଯିବ, ବୁଝିଗଲେ ସମସ୍ତେ? ଆକୁ କୁହାଯାଏ transition tab. I think transition tab ଉପରେ ଗୋଟେ ବେସିକ୍ ଆଇଡିଆ ଆସିଗଲା, କାହା ମାଇଣ୍ଡରୁ କିଛି ବି ଯିବନି। ନେକ୍ସଟ ଟିକେ ଆଗକୁ ଯିବା, ବୁଝିବା ପାଇଁ ଟ୍ରାଏ କରିବା ଆନିମେସନ ଟ୍ୟାବ୍। ପ୍ରାୟ ପିଲା କହିବେ, ସାର୍ ସବୁ ଟ୍ୟାବ୍ ବିଷୟରେ ତ ଦେଖାଉଥିଲେ, ଆନିମେସନ ଟ୍ୟାବ୍ ବିଷୟରେ କ'ଣ କିଛି ରଖିନାହାନ୍ତି ଇମେଜ? ୱେଟ୍ କରନ୍ତୁ, ଆସିଯିବ ନା। ସେଇ ଗୋଟେ ଜିନିଷକୁ ଆପଣଙ୍କର ଆନିମେସନ କୁହାଯାଏ। ତା ମାନେ ସ୍ଲାଇଡ୍ ଓପନ୍ କରିସାରିଲେଣି, ସ୍ଲାଇଡ୍ରେ ଆପଣଙ୍କୁ ଟେକ୍ସଟ ଶୋ କରୁଛି, ବଟ୍ ଯୋଉ ମୁଁ ସ୍କ୍ରିନଶଟଟା ନେଇଛି ଇମେଜଟା ବର୍ତ୍ତମାନ ଆପଣଙ୍କୁ ଶୋ କରୁନି। ବର୍ତ୍ତମାନ ଆପଣଙ୍କୁ ଶୋ କରିବ। ଦେଖନ୍ତୁ ୟାର କେମିତି ଷ୍ଟାଇଲରେ ଦେଖାଗଲା। ତ ଆପଣଙ୍କର ଏପଟୁ ଆସିଲା, ଏପଟୁ ଆସିଲା, ମୁଁ ତାକୁ ସ୍ପ୍ଲିଟ୍ରେ ରଖିଥିଲି। କ'ଣ କହିଲି? ସ୍ପ୍ଲିଟ୍ରେ ରଖିଥିଲି। ତାକୁ ଆପଣ କ'ଣ କୁହାଯାଏ? ଆନିମେସନ କୁହାଯାଏ। ତା ମାନେ ମୁଁ ଆପଣଙ୍କୁ ବୁଝଉଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାନଜିସନ ଯାହା ଆନିମେସନ ସେୟା ନୁହଁ। ଆଉ ଥରେ ମାଇଣ୍ଡରେ ଆପଣ ସେଟ୍ କରନ୍ତୁ, ଟ୍ରାନଜିସନ ଯାହା ଆନିମେସନ ସେୟା ନୁହଁ। ଟ୍ରାନଜିସନ ଆପଣ କ'ଣ କରିଥିଲେ? ସ୍ଲାଇଡ୍ ଚେଞ୍ଜ କଲାବେଳେ ଆପଣଙ୍କର କିଛି ନା କିଛି କାମ ହେଇଥିଲା, ବଟ୍ ଏଠି ସ୍ଲାଇଡ୍ ଭିତରେ ଯୋଉ ଇମେଜଟା ମୁଁ ରଖିଥିଲି ସେଇଟା କେମିତି ଆପଣଙ୍କୁ ଦେଖାଗଲା? କ'ଣ କହିଲି? ସ୍ଲାଇଡ୍ ଭିତରେ ଇମେଜ ହେଇଗଲା, ଏ ଟେକ୍ସଟକୁ ବି ଆପଣ ଷ୍ଟାଇଲରେ ଲେଖିପାରିବେ, ମାନେ ଷ୍ଟାଇଲରେ ଆସିପାରିବ। ଏସବୁ ଜିନିଷକୁ ଆପଣ କ'ଣ କୁହାଯାଏ? ଆନିମେସନ ଟ୍ୟାବ୍ କୁହାଯାଏ। ବୁଝିଗଲେ ନା ସମସ୍ତେ? ମୁଁ ଏବେ ଭଲସେ ବୁଝାଉଛି, ଟିକେ ବୁଝନ୍ତୁ। ଦେଖନ୍ତୁ, in PowerPoint you can ଆନିମେଟ୍ ଦ ଟେକ୍ସଟ, ଟେକ୍ସଟକୁ ଆମେ ଆନିମେଟ୍ କରିପାରିବା, ମାନେ ଟେକ୍ସଟ ଆପଣଙ୍କର ଉଡ଼ିକି ଆସିଥାନ୍ତା କି ଫେଡ୍ ହେଇକି ଆସିଥାନ୍ତା କି ତଳ ଉପରୁ ଆସିଥାନ୍ତା, ଆପଣ କରିପାରିଥାନ୍ତେ। ନହେଲେ ଆପଣ ସଜେଷ୍ଟ ଆପଣ କ'ଣ କରିବେ, ଅବଜେକ୍ଟ, କୌଣସି ଅବଜେକ୍ଟକୁ ଆପଣ କରିପାରିଥାନ୍ତେ, ଯେମିତି ମୁଁ ଏ ଇମେଜଟାକୁ କରିଥିଲି। Okay, clip art, shape, picture କିଛି ବି କରିପାରିବେ। Okay, animate or movement on the slide. ଯଦି ଆପଣଙ୍କୁ ପଚରାଯିବ ଯେ କ୍ୱେଶ୍ଚନ୍ସ ଏକ୍ଜାମରେ ଆସେ, ବାକି ଆପଣଙ୍କୁ ଥରେ ପଢ଼ି ଦେଉଛି। Animation or movement on the slide can be used draw audience attention, specific content on make the slide, okay, easier read. Audience ମାନେ ଅଡିଏନ୍ସର ଆଟେନସନ୍ ମାନେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଯେତେବେଳେ ଆପଣ ଏଇଟା ମାରିଲେ ଅଡିଏନ୍ସର ଆଟେନସନ୍ ପଡ଼ିଲା ନାହିଁ, ଏମିତି ଗୋଟେ କ'ଣ ଉଡ଼ିକି ପଳେଇ ଆସିଲା, ତ ଏଇଟାକୁ ଅଡିଏନ୍ସର ଆଟେନସନ୍ କୁହାଯାଏ। ଅଡିଏନ୍ସର ଆଟେନସନ୍ ବେଟର ପାଇଁ ଆମେ ପ୍ରତି ସ୍ଲାଇଡ୍ରେ ଆନିମେସନ୍ ଟ୍ୟାବ୍କୁ ୟୁଜ୍ କରିପାରିବା। ବଟ୍ ଆମେ ପାଠ ପଢୁଛେ, ଏତେ ଜିନିଷ ଦରକାର ନାହିଁ, ଆମକୁ କିଛି ଷ୍ଟାଇଲ୍ ମାରିବାର ନାହିଁ, ବାସ୍ ଆମକୁ ପାଠ ପଢ଼ିବାର ଅଛି। ଓକେ, ଦେଖନ୍ତୁ ତାମାନେ ଆମେ କ'ଣ ବୁଝିଲେ ଆନିମେସନ୍ ଟ୍ୟାବ୍ ଭିତରେ? ଆନିମେସନ୍ ଟ୍ୟାବ୍ରେ ସ୍ଲାଇଡ୍ ଭିତରେ ଯେଉଁ ସବୁ ଅବଜେକ୍ଟ ଥାଏ ତାଙ୍କ ଭିତରେ ଯେଉଁ ମୁଭମେଣ୍ଟଟା ଘଟେ ତାକୁ ଆମେ କ'ଣ କହିବା? ଆନିମେସନ୍ ବୋଲି କହିପାରିବା। କ'ଣ କହିଲେ? ଆନିମେସନ୍। I think transition ଆଉ ଆନିମେସନ୍ ଭିତରେ ଦୁଇଟା ଭିତରେ ଡିଫରେନ୍ସ ଥିଲା, ସମସ୍ତେ ବୁଝି ସାରିଥିବେ। ନେକ୍ସଟ ଟିକେ ଆଗକୁ ଯିବା, ବୁଝିବା ପାଇଁ ଟ୍ରାଏ କରିବା ସ୍ଲାଇଡ୍ ଶୋ ଟ୍ୟାବ୍। ତ ଡେଫିନେଟଲି ସ୍ଲାଇଡ୍ ଶୋ ଟ୍ୟାବ୍ ମାନେ କ'ଣ ଦେଖନ୍ତୁ, this contains tool, okay, control how the slide show presented. ତା ମାନେ ଆପଣ ଯେଉଁ ସ୍ଲାଇଡ୍ଟା ବନେଇଛନ୍ତି ସେଟା କେମିତି ଆପଣ ପ୍ରେଜେଣ୍ଟ କରିବେ ତା ବିଷୟରେ ସେ କହିବ। ଯେମିତିକି ହେଇଗଲା ଷ୍ଟାର୍ଟ ସ୍ଲାଇଡ୍ ଶୋ, ୟାର ଗୋଟେ ଗ୍ରୁପ୍ ହେଇଗଲା, ସେମିତି ସେଟଅପ୍ ବି ଗୋଟେ ଗ୍ରୁପ୍ ହେଇଗଲା, ବାକି ମନିଟର୍ସ ଗୋଟେ ଗ୍ରୁପ୍ ହେଇଗଲା। ଦେଖନ୍ତୁ ସେ କହୁଛି ଆପଣ ଯେଉଁ ସ୍ଲାଇଡ୍ ଷ୍ଟାର୍ଟ କରିବେ ବିଗିନିଂରୁ ଷ୍ଟାର୍ଟ କରିବାର ଅଛି କି ଫ୍ରମ୍ the current ସ୍ଲାଇଡ୍ରୁ ଷ୍ଟାର୍ଟ କରିବାର ଅଛି କି ଆପଣ କହିବେ କଷ୍ଟମ୍ ସ୍ଲାଇଡ୍, ଆପଣ ଯାହା ବି କଷ୍ଟମ୍ କରିକି ରଖିପାରିବେ। ମାନେ ଆପଣ ଯେଉଁ ସ୍ଲାଇଡ୍ ଶୋରେ ଆପଣ କ'ଣ ଯେମିତି ଚାହୁଁଛନ୍ତି, ସ୍ଲାଇଡ୍ଟା ଏବେଠୁ ଷ୍ଟାର୍ଟ ହେବ କି ଷ୍ଟାର୍ଟିଂରୁ ଷ୍ଟାର୍ଟ ହେବ କି ଆପଣ 4 ନମ୍ବର ପରେ 6 ନମ୍ବର ଆସିବ କି 12 ନମ୍ବର ଆସିବ, ଏ ସବୁତକ ଆପଣ ଆରାମସେ କରିପାରିବେ। କ'ଣ ଏଇ ଯେଉଁ ସ୍ଲାଇଡ୍ ଶୋ ଟ୍ୟାବ୍, ବୁଝିଗଲେ? ଛୋଟିଆ ଜିନିଷ ଥିଲା, ନର୍ମାଲ ଜିନିଷ, ଆ ରିଲେଟେଡ୍ ଏତେ ଏକ୍ଜାମରେ କ୍ୱେଶ୍ଚନ୍ସ ଆସେନି, ବସ୍ ଥରେ ପଢ଼ିଥାନ୍ତୁ ୟାର, ମନେ ରଖିପାରିବେ। ଓକେ, ନେକ୍ସଟ ଯଦି ଆପଣ ଏକ୍ଜାମ ପଚାରିଦେଲା କରେଣ୍ଟ ସ୍ଲାଇଡ୍ ଆପଣଙ୍କର କୋଉ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ, ତ ମନେ ରଖିବେ ସ୍ଲାଇଡ୍ ଶୋ ଟ୍ୟାବ୍ରେ, ବାସ୍ ଏତିକି ଆପଣ ପିକ୍ କରିବାର ଅଛି। ଓକେ, ମନିଟର ଆପଣଙ୍କର କୋଉ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ, ତ ଆପଣ ଡେଫିନେଟଲି କୋଉଥିରେ କରିବେ, ସ୍ଲାଇଡ୍ ଶୋ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ, ବାସ୍ ଏତିକି ଆପଣଙ୍କୁ ଆନ୍ସର ମାରିବାର ଅଛି। ବୁଝିଗଲେ ସମସ୍ତେ? ସ୍ଲାଇଡ୍ ଶୋ ସରିଲା। ନେକ୍ସଟ ଏବେ ରେକର୍ଡ ଟ୍ୟାବ୍। ତ ଡେଫିନେଟଲି ରେକର୍ଡ ଟ୍ୟାବ୍ରେ ଆପଣ କ'ଣ କରିପାରିବେ? ରେକର୍ଡିଂ କରିପାରିବେ। ଏଇଟା ଗୋଟେ ନର୍ମାଲ କଥା ନା, ଆପଣ ଭିଡ଼ିଓଟାକୁ ଆରାମସେ ଯେଉଁ ପ୍ରେଜେଣ୍ଟେସନଟାକୁ ଆମେ ଆରାମସେ ସୁଟ୍ କରିପାରିବା, ତାର ଭିଡ଼ିଓ ବନେଇ ପାରିବା, ମୁଁ ଚାହିଁଲେ ତାକୁ ଅପଲୋଡ଼ କରିପାରିବି ୟୁଟ୍ୟୁବରେ। ବଟ୍ ମୁଁ ତ ଅଲଗା ଜିନିଷ ସଫ୍ଟୱେୟାର ୟୁଜ୍ କରୁଛି, ଆପଣଙ୍କୁ ବାସ୍ କହିଦେଉଛି। ଦେଖନ୍ତୁ ରେକର୍ଡ ଟ୍ୟାବ୍ରେ ଆପଣ କ'ଣ କରିପାରିବେ? The PowerPoint recording tab is useful when you want to create audio. ଆପଣ ଅଡ଼ିଓ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତା ସହିତ ଭିଡ଼ିଓ ରେକର୍ଡିଂ ଆପଣ କରିବା ପାଇଁ ଚାହୁଁଛନ୍ତି, ଆଇଦର ତାକୁ ଆମେ ଆଡ୍ କରିପାରିବା ପ୍ରେଜେଣ୍ଟେସନ ସ୍ଲାଇଡ୍ରେ କିମ୍ବା ଆପଣ ତାକୁ ଭିଡ଼ିଓଟାକୁ ଏକ୍ସପୋର୍ଟ କରିକି ରଖିପାରିବେ, ତାକୁ ଆମେ ପରେ ଫର୍ଦର ୟୁଜ୍ କରିପାରିବା। ଦେଖିପାରୁଥିବେ ଏଠି ଗୋଟେ ରେକର୍ଡିଂ ସିମ୍ବଲ ଅଛି, ଆପଣ ରେକର୍ଡ କରିପାରିବେ। ଏଠି ଆପଣ ଦେଖିପାରୁଥିବେ ସ୍କ୍ରିନସଟ୍ ବି ନେଇପାରିବେ, ସ୍କ୍ରିନ୍ ରେକର୍ଡିଂ ହେଇଗଲା, ଭିଡ଼ିଓ ହେଇଗଲା, ଅଡ଼ିଓ ହେଇଗଲା, ଏ ସବୁ ଜିନିଷ ଆପଣଙ୍କର ଆଭେଲେବୁଲ୍ ଥାଏ। ମାନେ ପ୍ଲେ ଯେଉଁ ଅଟୋ ପ୍ଲେ ମିଡ଼ିଆ ପଚାରିପାରେ, ଅଟୋ ପ୍ଲେ ମିଡ଼ିଆ କି ଆପଣ କହିପାରିବେ ରେକର୍ଡିଂ ହେଇଗଲା କୋଉ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ, ବାସ୍ ରେକର୍ଡ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ, ବାସ୍ ମାରିଦେବେ ଭାଇ, କାମ ସରିଲା। ବୁଝିଗଲେ ସମସ୍ତେ? ଇଏ ଗୋଟେ ଇଜି ଜିନିଷ ଥିଲା, କିଛି ଡିଫିକଲ୍ଟ ନଥିଲା। ନେକ୍ସଟ ଟିକେ ଆଗକୁ ଯିବା, ରିଭ୍ୟୁ ଟ୍ୟାବ୍। ପ୍ରାୟ ପିଲା କନଫ୍ୟୁଜ ହୁଅନ୍ତି ରିଭ୍ୟୁ ଆଉ ଭ୍ୟୁ ଟ୍ୟାବ୍କୁ ନେଇକି। ମନେ ରଖିବେ ରିଭ୍ୟୁ ଟ୍ୟାବ୍ ମାନେ କ'ଣ? ଆପଣ ଯାହା ଯାହା ମିଷ୍ଟେକ୍ କରନ୍ତି ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ରିଭ୍ୟୁ କୁହାଯାଏ। ମୁଁ ଯଦି କହିବି ମୁଁ ଆପଣଙ୍କ ପ୍ରୋଜେକ୍ଟ ରିଭ୍ୟୁ କରିବି, ରିଭ୍ୟୁ ମାନେ କ'ଣ? ଆପଣ ଯାହା ଯାହା ମିଷ୍ଟେକ୍ ଥିଲା ମୁଁ ତାକୁ ଟିକେ କ୍ଲାରିଫାଏ ବନେଇବା ପାଇଁ ଟ୍ରାଏ କରିବି। କ'ଣ କହିଲି? ଯାହା ଯାହା ମିଷ୍ଟେକ୍ ଥିଲା ତାକୁ କ୍ଲାରିଫାଏ। ତ ମିଷ୍ଟେକ୍ ପାଇଁ ଆପଣ କ'ଣ ୟୁଜ୍ କରିପାରିବେ? ଥିଜରିସ୍ ୟୁଜ୍ କରିପାରିବେ, ସିନୋନିମ୍ ଆଣ୍ଟୋନିମ୍ ପାଇଁ ଆମେ ୟୁଜ୍ କରିପାରିବା, ତା ସହିତ ସ୍ପେଲିଂ ଚେକ୍ କରିପାରିବା। ତ ରିଭ୍ୟୁ ମାନେ କ'ଣ? ଚେକିଂ କରିବା। କ'ଣ କହିଲି? ଚେକିଂ କରିବା। ତ ରିଭ୍ୟୁରେ ଆପଣ କ'ଣ କ'ଣ ପାଇପାରିବେ? ସ୍ପେଲିଂ ଚେକ୍ ଆପଣ କରିପାରିବେ ଆରାମସେ। ଦେଖନ୍ତୁ, perform a spell check on your writing, ଆପଣ ଯାହା ବି ଲେଖିଥିବେ ସ୍ପେଲିଂ ଚେକ୍ ଆପଣ ଆରାମସେ କରିପାରିବେ। ଆପଣ କୋଉଥିରେ? ଆପଣଙ୍କର ରିଭ୍ୟୁ ଟ୍ୟାବ୍ରେ କରିପାରିବେ। ଏକ୍ଜାମରେ ବହୁତ ଥର ଆସିଛି ୟାର, ସ୍ପେଲିଂ ଚେକ୍ ଆପଣଙ୍କର କୋଉ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ, ମନେ ରଖିବେ ରିଭ୍ୟୁ ଟ୍ୟାବ୍ ହିଁ ମାରିବେ। ନେକ୍ସଟ ହେଉଛି ରିସର୍ଚ୍ଚ କରିପାରିବେ। ରିସର୍ଚ୍ଚ ମାଧ୍ୟମରେ ଆପଣ କ'ଣ ଥିଜରିସ୍ ହେଇଗଲା କି ଡିକ୍ସନାରୀ ହେଇଗଲା କି ଆପଣ କହିପାରିବେ ଏନସାଇକ୍ଲୋପିଡ଼ିଆ, ଯୋଉଟାକି ଗୋଟେ କମ୍ବିନେସନ୍ ଅଫ୍ ଗୋଟେ ବୁକ୍ କହିପାରିବା, ଏ ସବୁତକୁ ରିସର୍ଚ୍ଚ କରିପାରିବେ, ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ ବି କରିପାରିବେ। ତାପରେ ସେ କହୁଛି ଥିଜରିସ୍। ଥିଜରିସ୍ ଆପଣ କ'ଣ ଜାଣିଛନ୍ତି? ସିନୋନିମ୍ ଆପଣ କରିବାର ଅଛି, ତ ଥିଜରିସ୍କୁ ଏଣ୍ଟ୍ରି କରିଦେବେ, ସିନୋନିମ୍ ତାର ୱାର୍ଡ ଆପଣ ଆରାମସେ ପାଇଯିବେ। ବୁଝିଗଲେ ସମସ୍ତେ? ଏଇଟା ଇଜି ଥିଲା। ତାପରେ ସେ କହୁଛି ଟ୍ରାନ୍ସଲେଟ୍। ହଁ, ଆଜିକାଲି ନୂଆ ନୂଆ ଫିଚର ଆସିଲାଣି, ଆପଣ ଟ୍ରାନ୍ସଲେଟ୍ ବି ଆରାମସେ କରିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ, ଯୋଉ ଯୋଉ ଲାଙ୍ଗୁଏଜ ଆଭେଲେବୁଲ୍ ଥିବ ସେଇ ଲାଙ୍ଗୁଏଜକୁ ଆପଣ ଆରାମସେ ଟ୍ରାନ୍ସଲେଟ୍ କରିପାରିବେ। ଓକେ, ଲୁକଅପ୍ ଆପଣଙ୍କର ସେ କହୁଛି translate any word in different language, ଯୋଉ ଯୋଉ ଲାଙ୍ଗୁଏଜ ଆଭେଲେବୁଲ୍ ଥିବ ତାକୁ ଆମେ ଟ୍ରାନ୍ସଲେଟ୍ କରିପାରିବ। ସରି, ଏକ୍ଜାମରେ ପଚାରିପାରେ ଟ୍ରାନ୍ସଲେଟ୍ ଯୋଉ ଆପଣଙ୍କର ରହୁଛି ଗ୍ରୁପଟା, ଏଇଟା କୋଉଥିରେ ଆଭେଲେବୁଲ୍ ଥାଏ, ମନେ ରଖିବେ ରିଭ୍ୟୁ ଟ୍ୟାବ୍ ମାରିବେ, ଆଉ କିଛି ମାରିବେ ନାହିଁ। ମୁଁ ଆପଣଙ୍କ ଟ୍ୟାବ୍ ସବୁତକ ପଢ଼ିବି, ସୁପର ଇମ୍ପୋର୍ଟାଣ୍ଟ ଟ୍ୟାବ୍ ଗୁଡ଼ାକ ରିମାଇଣ୍ଡ ବି କରିଦେବା। ତାପରେ ସେ କହୁଛି କମେଣ୍ଟ କୋଉଥିରେ ଥାଏ, ମନେ ରଖିବେ କମେଣ୍ଟ ବି ଏଥିରେ ଆପଣଙ୍କର ଆଟାଚମେଣ୍ଟ ଥାଏ। କମେଣ୍ଟ ମାଧ୍ୟମରେ ଆପଣ କ'ଣ ଗୋଟେ ଆପଣଙ୍କର ସ୍ଲାଇଡ୍ରେ ଏକ୍ସଟ୍ରା କାହା କଥା ଶୁଣିକି ଆମେ କମେଣ୍ଟକୁ ନୋଟ୍ କରିକି ରଖିପାରିବା। ଏବେ ଆମେ ପଢ଼ିବା ରିଭ୍ୟୁ ଟ୍ୟାବ୍ରେ କ'ଣ କ'ଣ ଆପଣଙ୍କ ଥାଏ, ଟିକେ ମନେ ରଖନ୍ତୁ। ପ୍ରୁଫିଂ ହେଇଗଲା ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ରୁଫିଂ କୋଉ ଟ୍ୟାବ୍ରେ ଥାଏ ସବୁବେଳେ ପଚରାଯାଏ, ଆପଣ ମାରିବେ ରିଭ୍ୟୁରେ, ଯୋଉଠିକି ସ୍ପେଲିଂ ଆଉ ଥିଜରସ୍ ଆଭେଲେବୁଲ୍ ଥାଏ। ତାପରେ ସେକେଣ୍ଡ ହେଉଛି ଆସେସିବିଲିଟି ଥାଏ, ଇନଷ୍ଟିଂ ଏତେ ପଚରାଯାଏନି, ଲାଙ୍ଗୁଏଜ ଥାଏ। ତାପରେ କମେଣ୍ଟ, ହଁ କମେଣ୍ଟ ଆପଣଙ୍କୁ କୋଉଥିରେ ଟ୍ୟାବ୍ରେ ଥାଏ, ରିଭ୍ୟୁ ଟ୍ୟାବ୍ରେ ହିଁ ଆଭେଲେବୁଲ୍ ଥାଏ। ତା ସହିତ କମ୍ପେୟାର ବି ଆପଣ କୋଉଥିରେ ରିଭ୍ୟୁ ଟ୍ୟାବ୍ରେ। ଇଙ୍କ ଏତେ ଥର କ୍ୱେଶ୍ଚିନ୍ ପଚରାଯାଏନି, ବାସ୍ ସେତିକି ମନେ ରଖିଥାନ୍ତୁ କୋଉଟା କୋଉଟା ପ୍ରୁଫିଂ ହେଇଗଲା, ଆକ୍ସେସିବିଲିଟି ହେଇଗଲା, ଆଉ ଲାଙ୍ଗୁଏଜ ହେଇଗଲା, କମେଣ୍ଟ, ଏ ସବୁ ତ ଆପଣ କୋଉଥିରେ ଥାଏ? ରିଭ୍ୟୁ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ। ବୁଝିଗଲେ ସମସ୍ତେ? ଗୋଟେ ବେସିକ୍ ଆଇଡ଼ିଆ ଆସିଗଲା। ନେକ୍ସଟ ଟିକେ ଆଗକୁ ଯିବା। ଏବେ ଯିବା ଆଉ ଗୋଟେ ସୁପର ଇମ୍ପୋର୍ଟାଣ୍ଟ ଟ୍ୟାବ୍, ଯୋଉ ଟ୍ୟାବ୍ ବିଷୟରେ ସବୁବେଳେ ଏକ୍ଜାମରେ ଆପଣ ଫସନ୍ତି, ଏକ୍ଜାମରେ କ୍ୱେଶ୍ଚନ୍ସ ବି ଆସେ, ତା ବିଷୟରେ ଟିକେ ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ପଢ଼ିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ଭ୍ୟୁ ଟ୍ୟାବ୍। ଭ୍ୟୁ ମାନେ ଆପଣ ସ୍ଲାଇଡ୍ଟା କୋଉ କୋଉ ଭ୍ୟୁରେ ଦେଖିବା ପାଇଁ ଚାହୁଁଛନ୍ତି। ନର୍ମାଲ ଭ୍ୟୁରେ ଦେଖିବା ପାଇଁ ଚାହୁଁଛନ୍ତି କି ଆଉଟଲାଇନ୍ ଭ୍ୟୁରେ ଦେଖିବା ପାଇଁ ଚାହୁଁଛନ୍ତି କି ସ୍ଲାଇଡ୍ ସର୍ଟର ଭ୍ୟୁରେ ଦେଖିବା ପାଇଁ ଚାହୁଁଛନ୍ତି କି ନୋଟ୍ ପେଜ୍ ଭ୍ୟୁରେ ଦେଖିବା ପାଇଁ ଚାହୁଁଛନ୍ତି କି ରିଡିଂ ଭ୍ୟୁରେ ଦେଖିବା ପାଇଁ ଚାହୁଁଛନ୍ତି, ଏ ସବୁତକ ଭ୍ୟୁ ଟ୍ୟାବ୍ରେ ହିଁ ଆଭେଲେବୁଲ୍ ଥାଏ। ଓକେ, ତ ଆମେ ପଢ଼ିବା ଏ ଯୋଉ ପ୍ରେଜେଣ୍ଟେସନ ଭ୍ୟୁ କ'ଣ କ'ଣ ଆଭେଲେବୁଲ୍ ଥାଏ। ମନେ ରଖିବେ, ପ୍ରେଜେଣ୍ଟେସନ ଆପଣଙ୍କର ପ୍ରେଜେଣ୍ଟେସନ ଭ୍ୟୁ ବୋଲି କିଛି ନଥାଏ। ପ୍ରେଜେଣ୍ଟେସନ ଭ୍ୟୁ ଅଣ୍ଡରରେ କ'ଣ କ'ଣ ଥାନ୍ତି ମନେ ରଖିବେ। ଆପଣଙ୍କର ଯେମିତି ହେଇଗଲା ଗ୍ରୁପରେ କ'ଣ କ'ଣ ଥାନ୍ତି, ଗୋଟେ ହେଉଛି ନର୍ମାଲ ଗୋଟେ ଥାଏ, ଆଉଟଲାଇନ୍ ଥାଏ, ସ୍ଲାଇଡ୍ ସର୍ଟର ଭ୍ୟୁ ଥାଏ, ନୋଟ୍ ପେଜ୍ ଭ୍ୟୁ ଥାଏ, ରିଡିଂ ଭ୍ୟୁ ଥାଏ। ଏ ପାଞ୍ଚଟା ଆପଣଙ୍କର ଭ୍ୟୁ ଆଭେଲେବୁଲ୍ ଥାଏ। ତା ସହିତ ସ୍ଲାଇଡ୍ ସର୍ଟର ଭ୍ୟୁ ହେଇଗଲା, ତାପରେ ମନେ ରଖିବେ hang out master view ହେଇଗଲା, ତାପରେ ଆମେ କହିପାରିବା ନୋଟ୍ ମାଷ୍ଟର ଭ୍ୟୁ ବି ଆଭେଲେବୁଲ୍ ଥାଏ। ବୁଝିଗଲେ ସମସ୍ତେ? ଦେଖନ୍ତୁ, କମ୍ପ୍ଲିଟ୍ ଲେଖା ହେଇଛି ଆପଣଙ୍କର ଭ୍ୟୁ ଟ୍ୟାବ୍ରେ କେତେଟା ଗ୍ରୁପ୍ ଅଛି। ପ୍ରେଜେଣ୍ଟେସନ ଭ୍ୟୁ ଗୋଟେ ଅଛି, ପ୍ରେଜେଣ୍ଟେସନ ଆପଣଙ୍କର ଭ୍ୟୁ ଅଛି, ତା ମାନେ ନୁହଁ ଯେ ପ୍ରେଜେଣ୍ଟେସନ କିଛି ପର୍ଟିକୁଲାର ଯେମିତି ନର୍ମାଲ ଭ୍ୟୁ ପ୍ରେଜେଣ୍ଟେସନ ଭ୍ୟୁ ନୁହଁ। ପ୍ରେଜେଣ୍ଟେସନ ଗୋଟେ କ'ଣ ୱାନ୍ ଟାଇପ୍ ଅଫ୍ ଗ୍ରୁପ୍ ଭଳିଆ ଏଠି କାମ କରୁଛି। ବୁଝିଗଲେ ନା? ଆପଣଙ୍କର ଏକ୍ଜାମରେ ବହୁତ ଥର ଆସିଛି, ଆକୁ ଭ୍ୟୁ ମାରିବେନି, ଇଏ ଗୋଟେ ଗ୍ରୁପରେ ଇନକ୍ଲୁଡ୍ ଥାଏ। ଓକେ, ତାପରେ ମନେ ରଖିବେ ମାଷ୍ଟର ଭ୍ୟୁ ଆସିଗଲା। ମାଷ୍ଟର ଭ୍ୟୁରେ ଆପଣ ସ୍ଲାଇଡ୍ ସର୍ଟର ହେଇଗଲା, ହ୍ୟାଙ୍ଗ ଆଉଟ୍ ହେଇଗଲା, ନୋଟ୍ ମାଷ୍ଟର ହେଇଗଲା, ଏସବୁ ଆଭେଲେବୁଲ୍ ଥାଏ। ତାପରେ ମନେ ରଖିବେ ଶୋ ଗ୍ରୁପ୍ ଗୋଟେ ଆପଣ ଦେଖିପାରୁଥିବେ, ଶୋ ଗ୍ରୁପ୍ ବି ଆଭେଲେବୁଲ୍ ଥାଏ। ତାପରେ ଜୁମ୍ ଗୋଟେ ପାଇଯିବେ। ଜୁମ୍ ଅପସନ୍ ଆପଣ କୋଉଥିରେ ଥାଏ? ଭ୍ୟୁରେ ଥାଏ। ଆପଣ ଯୋଉ ମୁଁ କହିଥିଲି ଆପଣ ବାରରେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଲାଷ୍ଟରେ ଯୋଉ ଥାଏ 10ରୁ 40%, 400% ଆମେ ଯାଉଥିଲେ, ସେଇଭଳି ଆପଣ ପାଇପାରିବେ। ଭ୍ୟୁରେ ଆସିଲେ ଆପଣ ଜୁମ୍ଟା ଆରାମସେ ପାଇପାରିବେ। ଓକେ, ତାପରେ ଆପଣ ଦେଖିପାରୁଥିବେ ଆଉ ଗୋଟେ କଲର ଗୋଟେ ଅଛି। ତାପରେ ମନେ ରଖିବେ ୱିଣ୍ଡୋଜ ଗୋଟେ ଗ୍ରୁପ୍ ପାଇଯିବେ। ତାପରେ ମ୍ୟାକ୍ରୋଜ ମନେ ରଖିବେ, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଏକ୍ଜାମରେ ପଚାରାଯାଏ, MS power ପଏଣ୍ଟରେ ମ୍ୟାକ୍ରୋଜ ଯୋଉ ଗ୍ରୁପ୍ ଅଛି ସେଟା କୋଉଠି ଆଭେଲେବଲ୍ ଥାଏ? ତ ଡେଫିନେଟଲି ମାରିବେ କୋଉଥିରେ? ଭ୍ୟୁରେ ହିଁ ଆଭେଲେବଲ୍ ଥାଏ। ଏବେ ଯୋଉ ଯୋଉ ଭ୍ୟୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଟିକେ ପଢିଦେବା, ଏକ୍ଜାମରେ କିଛି କିଛି କ୍ୱେଶ୍ଚନ୍ ଛୋଟ ମୋଟ ଆସିଯାଏ। ଯେମିତି ହେଲା ଫାର୍ଷ୍ଟ କ୍ୱେଶ୍ଚନ୍, ଆମେ ପ୍ରେଜେଣ୍ଟେସନ ଭ୍ୟୁ ଅଣ୍ଡରରେ କ'ଣ କ'ଣ ଥାଏ? ପ୍ରେଜେଣ୍ଟେସନ ନିଜେ ଗୋଟେ ଭ୍ୟୁ ନୁହଁ, ତା ଅଣ୍ଡରରେ ଇଏ ଗ୍ରୁପ୍ ଅଣ୍ଡରରେ କ'ଣ କ'ଣ ଥାଏ? ଦେଖନ୍ତୁ, ନର୍ମାଲ ଭ୍ୟୁ ଗୋଟେ ଥାଏ। ନର୍ମାଲ ଭ୍ୟୁରେ ଆପଣ କ'ଣ ଯାହା ବି ମୁଁ ସବୁ କାମ କରେ ନା, ଆପଣ ଯାହା ବି ଦେଖୁଛନ୍ତି ସ୍ଲାଇଡ୍, ମୁଁ ଯେତେବେଳେ PPT ବନାଏ, ଯାହା ବି କରେ, ସବୁତକ ନର୍ମାଲ ଭ୍ୟୁରେ ହିଁ କାମ କରିଥାଏ। ଦେଖନ୍ତୁ, normal view is the main editing view ହେଇଗଲା, ହ୍ୱେୟାର ରାଇଟ୍ ଆପଣ କରିପାରିବେ, ଡିଜାଇନ କରିପାରିବେ ପ୍ରେଜେଣ୍ଟେସନକୁ। କ'ଣ କଲି? ନର୍ମାଲ ଗୋଟେ ଆପଣ କ'ଣ ମେନ୍ ଏଡିଟିଂ ଭ୍ୟୁ, ଯୋଉଠି ଆମେ କ'ଣ କରିପାରିବା? ଲେଖିପାରିବା, ଡିଜାଇନ କରିପାରିବା ପ୍ରେଜେଣ୍ଟେସନକୁ। ନେକ୍ସଟ ହେଉଛି ଆଉଟଲାଇନ୍ ଭ୍ୟୁ। ତ ଆଉଟଲାଇନ୍ ଭ୍ୟୁରେ ଆପଣ କ'ଣ କରିପାରିବେ? ଦେଖନ୍ତୁ, this view show your slide text outline form. Outline form ଆପଣଙ୍କୁ ଦେଖେଇଦେବ। This allow you to quickly edit. ଜଲ୍ଦି ଏଡିଟ୍ କରିବାର ଅଛି ତ ଆପଣ ଆଉଟଲାଇନ୍ ଭ୍ୟୁକୁ ପଳେଇବେ, କ୍ୱିକଲି ଏଡିଟ୍ ଆପଣ ଆରାମସେ କରିପାରିବେ। ଓକେ, ସ୍ଲାଇଡ୍ ଟେକ୍ସଟ ହେଇଗଲା, view the content multiple slide in once. ସବୁତକ ସ୍ଲାଇଡ୍ର କଣ୍ଟେଣ୍ଟକୁ ଆପଣ ଥରେ ଦେଖିପାରିବେ। ସେ କହୁଛି you can easily create an entire presentation by just, okay, pasting your outline view. ତାମାନେ ଆଉଟଲାଇନ୍ ଭ୍ୟୁରେ ଆମେ କ'ଣ କରିପାରିବା? ଏଡିଟିଂ କରିପାରିବା। ଜଲ୍ଦି ଆପଣ ପେଷ୍ଟ ମାନେ ଜଲ୍ଦି ଗୋଟେ କାମଟାକୁ ଆମେ ସାରିପାରିବା କୋଉଥିରେ? ଆଉଟଲାଇନ୍ ଭ୍ୟୁରେ। ବାସ୍ ଏତିକି ମନେ ରଖନ୍ତୁ। ନେକ୍ସଟ ହେଉଛି slide sorter view, super important questions. ଗୋଟେ କ୍ୱେଶ୍ଚନ୍ସ ଆପଣ ଏକ୍ଜାମରେ ଶୁଣିଥିବେ, କ'ଣ ଶୁଣିଥିବେ ଯେ ଥମ୍ବନେଲ୍ ଭଳିଆ ଆପଣଙ୍କୁ କୋଉ ସ୍ଲାଇଡ୍ରେ ଦେଖାଯାଏ? ତ ମନେ ରଖିବେ ଏ ଯୋଉ ଥମ୍ବନେଲ୍ ଭଳିଆ ଆପଣଙ୍କର ସ୍ଲାଇଡ୍ ସର୍ଟର ଭ୍ୟୁରେ ଦେଖାଯାଏ। କ'ଣ କହିଲି? ସ୍ଲାଇଡ୍ ସର୍ଟର ଭ୍ୟୁରେ ଦେଖାଯାଏ। ଏକ୍ଜାମର ସବୁଠୁ common questions. Okay, slide sorter view is an exclusive view your slide in thumbnail form. ସବୁତକ ଆପଣଙ୍କର ଏଇଭଳିଆ ସ୍ଲାଇଡ୍ ଗୁଡାକ ଥମ୍ବନେଲ୍ ଫର୍ମରେ ଦେଖାଯାଏ। ଓକେ, this view ଆପଣଙ୍କୁ କ'ଣ ଇଜିଲି ହେଲ୍ପ କରେ ସେ ବିଷୟରେ ସେ କହିଛି। This view display all the slide presentation with the ଆପଣଙ୍କ ସ୍ଲାଇଡ୍ ନମ୍ବର। ଏ ସବୁ ଏ ଯୋଉ ସ୍ଲାଇଡ୍ ସର୍ଟର ଭ୍ୟୁରେ ସ୍ଲାଇଡ୍ ନମ୍ବର ସହିତ ଦେଖେଇଦେବ, 1 number, 2 number, 3 number slide, 4 number slide, okay, time of particular slide. Okay, you can drag and drop the ଆପଣଙ୍କ ରିଅର୍ଡର କରିପାରିବେ କ୍ୱିକଲି। ମାନେ ଆପଣ ଚାହୁଁଛନ୍ତି 1 ନମ୍ବର ସ୍ଲାଇଡ୍ଟା 10 ନମ୍ବରକୁ ଆସିବାର ଅଛି, ତ କୋଉଥିରେ ଆପଣ କରିପାରିବେ? ସ୍ଲାଇଡ୍ ସର୍ଟର ଭ୍ୟୁରେ ଆପଣ ଆରାମସେ କରିପାରିବେ, ଚେଞ୍ଜ କରିପାରିବେ। ସବୁ ତ ଥମ୍ବନେଲ୍ ଭଳିଆ ଦେଖାଯିବ, ନମ୍ବର ଅଫ ପ୍ରେଜେଣ୍ଟେସନ କେତେ ନମ୍ବର ଲେଖା ହେଇଥିବ ତାକୁ ଆମେ କ'ଣ କରିପାରିବା? ଇଣ୍ଟରଚେଞ୍ଜ ଆରାମସେ କରିପାରିବା, ଯୋଉ ରିଆରେଞ୍ଜ ବି ଆମେ ଆରାମସେ କରିପାରିବା। ଓକେ, ଇଜିଲି କପି ଆଉ ଡିଲିଟ୍ ବି ଆମେ ସ୍ଲାଇଡ୍ ସେଥିରେ କରିପାରିବା। କପି, ଡିଲିଟ୍ ଆଉ ସ୍ଲାଇଡ୍ କରିପାରିବା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମେ ସ୍ଲାଇଡ୍କୁ ଇଣ୍ଟରଚେଞ୍ଜ କୋଉଥିରେ କରିପାରିବା? ସ୍ଲାଇଡ୍ ସର୍ଟର ଭ୍ୟୁରେ କରିପାରିବା। ଥମ୍ବନେଲ୍ ଭଳିଆ କୋଉ ସ୍ଲାଇଡ୍ରେ ଦେଖାଯାଏ? ସ୍ଲାଇଡ୍ ସର୍ଟର ଭ୍ୟୁରେ ହିଁ ଦେଖାଯାଏ। ବାସ୍ ଏତିକି ଆପଣ ମନେ ରଖିଥାନ୍ତୁ। ନେକ୍ସଟ ଟିକେ ଆଗକୁ ଯିବା, ବୁଝିବା ପାଇଁ ଟ୍ରାଏ କରିବା ନୋଟ୍ ପେଜ୍। ନୋଟ୍ ପେଜ୍ ବିଷୟରେ ମୁଁ ଅଲରେଡି ଆପଣଙ୍କୁ କହିଥିଲି, ଆମେ କିଛି ଜିନିଷ ଲେଖିବା, ସ୍ପିକର ନୋଟ୍କୁ ଲେଖିବା ପାଇଁ ଆପଣ ନୋଟ୍ ପେଜ୍ ୟୁଜ୍ କରାଯାଏ। ଟିକେ ପଢ଼ିଦେବା କ'ଣ ଲେଖା ହେଇଛି। You can add note your slides, okay, from the note pane. Note pane ଆପଣ କରିପାରିବେ। Often called speaker's note, okay, that can help you to deliver or prepare for your presentation. Definitely ଆପଣ ନୋଟ୍ରେ କ'ଣ ଏକ୍ସଟ୍ରା ଜିନିଷ ଲେଖିଥିଲେ ଜାଣିପାରିବେ ପ୍ରେଜେଣ୍ଟେସନ ମୁଁ କ'ଣ କ'ଣ ଆଡ୍ କରୁଛି। Okay, note page view, okay, produce a small version, okay, of the slide top part of the page and leave the lower part of the note key point. Okay, each slide, okay, is created its own. ସବୁ ସ୍ଲାଇଡ୍ର ଗୋଟେ ଗୋଟେ ନୋଟ୍ ପେଜ୍ ଆପଣଙ୍କର ହେଇପାରିବ। ଓକେ, ଏମିତି ନାହିଁ ଯେ କେବଳ ଗୋଟେ ସ୍ଲାଇଡ୍ରେ ଆଭେଲେବୁଲ୍ ଥାଏ, ସବୁ ସ୍ଲାଇଡ୍ରେ ତଳେ ଆପଣଙ୍କର ଆଭେଲେବୁଲ୍ ଥାଏ, ଆପଣ ଆରାମସେ ଆଡ୍ କରିପାରିବେ। This note appear on the print out but, okay, ମାନେ ପ୍ରିଣ୍ଟ ଆଉଟ୍ କଲେ ଆପଣ ନୋଟ୍ ବାହାରି ପାରିବ। ଯଦି ଆପଣ ଚାହୁଁଛନ୍ତି କ'ଣ ପ୍ରେଜେଣ୍ଟେସନ ଦେଖିବା ପାଇଁ, ଦେଖିପାରିବେ ନାହିଁ। ଏଇଟା ଗୋଟେ ନୂଆ ଜିନିଷ, ପ୍ରିଣ୍ଟ ଆଉଟ୍ କଲାବେଳେ ଆପଣ ନୋଟ୍ରେ ଯାହା ଯାହା ଆଡ୍ କରିଥିବେ ସେଇଟା ଶୋ କରାଏ। ଓକେ, ତାପରେ ପଢିବା slide master. Okay, slide sorter ଆଉ ସ୍ଲାଇଡ୍ ମାଷ୍ଟର ଭିତରେ ପିଲା କନଫ୍ୟୁଜ ହୁଅନ୍ତି। ଥମ୍ବନେଲ୍ ସ୍ଲାଇଡ୍ ଆପଣ ସର୍ଟର ପଳେଇବେ, ସ୍ଲାଇଡ୍ ମାଷ୍ଟର ଆପଣ କ'ଣ ହୁଏ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। Master slide control the look of entire presentation, ମାନେ ସବୁତକ ପ୍ରେଜେଣ୍ଟେସନର, ମାନେ ଯାହା ବି ଆପଣ ସ୍ଲାଇଡ୍ ବନେଇଛନ୍ତି ତାର ଏଣ୍ଟାୟାର ଲୁକ୍କୁ ଆପଣଙ୍କୁ ଦେଖିବାର ଅଛି। ଓକେ, ଇନକ୍ଲୁଡିଂ କଲର ହେଇଗଲା, ଫଣ୍ଟ ହେଇଗଲା, ବ୍ୟାକଗ୍ରାଉଣ୍ଡ ହେଇଗଲା, ଇଫେକ୍ଟ ହେଇଗଲା, ଆଉ ଜଷ୍ଟ ଏଭ୍ରିଥିଙ୍ଗ। ଓକେ, ସବୁତକ ଆପଣ ଚେକ୍ କରିପାରିବେ କୋଉଥିରେ? ସ୍ଲାଇଡ୍ ମାଷ୍ଟରରେ। You can insert, okay, shape or logo. ଯଦି ଆପଣ ପ୍ରାୟ ଟାଇମ୍ ପଚରାଯାଏ ଲୋଗୋ, କ'ଣ କହିଲି, ଲୋଗୋ ଆପଣ ଇନସର୍ଟ କରିବା ପାଇଁ କ'ଣ ୟୁଜ୍ କରନ୍ତି? ମନେ ରଖିବେ, ଲୋଗୋ ଇନସର୍ଟ କରିବା ପାଇଁ ସ୍ଲାଇଡ୍ ମାଷ୍ଟର ୟୁଜ୍ କରାଯାଏ, ସ୍ଲାଇଡ୍ ସର୍ଟର ମାରିବେ ନାହିଁ। ଲୋଗୋ ଇନସର୍ଟ କରିବା ପାଇଁ କ'ଣ ୟୁଜ୍ କରିବେ? Slide master. ଯଦି ଆପଣ ଲୋଗୋ ବନେଇ ପକେଇବାର ଅଛନ୍ତି, ଯେମିତିକି ମୁଁ ଚାହୁଁଛି ଏଇ ଯେଉଁ ପ୍ରେଜେଣ୍ଟେସନ ଲୋଗୋ ଦେବାର ଅଛି ମୋର କିଛି, ତ ଡେଫିନେଟ୍ ଆମେ କ'ଣ ୟୁଜ୍ କରିବେ? ସ୍ଲାଇଡ୍ ମାଷ୍ଟର ଭ୍ୟୁକୁ ୟୁଜ୍ କଲେ ଆପଣ ଲୋଗୋ ଆରାମସେ ଦେଇପାରିବେ। ସବୁ ତ କଥା ଦେହରେ ପ୍ରେଜେଣ୍ଟେସନ ଆପଣ କେମିତି କ'ଣ କଲର ହେଇଛି, କେମିତି ବ୍ୟାକଗ୍ରାଉଣ୍ଡ ଅଛି, ଇଫେକ୍ଟ ଅଛି, ସବୁ କିଛି ଆପଣ ସ୍ଲାଇଡ୍ ମାଷ୍ଟରରେ ଦେଖିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଟିକେ ଆଗକୁ ଯିବା। ଦେଖନ୍ତୁ, ଯାହା ବି ଆମକୁ ପଢିବାର ଥିଲା ସବୁ କିଛି ପଢି ସାରିଲିଣି। ଏବେ ମୁଁ ଆପଣଙ୍କୁ ଲାଷ୍ଟରେ କହିଦେଉଛି ଆମେ ପାୱାର ପଏଣ୍ଟରେ କ'ଣ କ'ଣ ନର୍ମାଲି କରିପାରିବା, because ଏଇଟା ହେଉଛି ଲାଷ୍ଟ ସ୍ଲାଇଡ୍। ମୁଁ ଯାହା ବି ଥିଓରି କରି ଆପଣ ଯେତିକି ପଢିଛନ୍ତି ପଢିଛନ୍ତି, ଏମସିକ୍ୟୁରେ ପ୍ରାୟ ରିଲେଟେଡ୍ ଯାହା ବି ଆପଣଙ୍କର ହେଇପାରିବ ମୁଁ ସବୁତକ ଡିସ୍କସନ୍ କରିଦେବି, ସେଥିପାଇଁ କିଛି ବ୍ୟସ୍ତ ହେବେନି। ତ ଆମେ ପଢିବା basic operation performance of a computer, ମାନେ ପ୍ରେଜେଣ୍ଟେସନର ବେସିକ୍ କାମ କ'ଣ କ'ଣ। ମନେ ରଖିବେ, କ୍ରିଏଟିଂ ଏ ନ୍ୟୁ ପ୍ରେଜେଣ୍ଟେସନ, ଆପଣ ପ୍ରେଜେଣ୍ଟେସନ ମାଧ୍ୟମରେ ଗୋଟେ ନୂଆ ପ୍ରେଜେଣ୍ଟେସନ ବନେଇ ପାରିବେ, ଡିଜାଇନ କରିପାରିବେ ଗୋଟେ ପ୍ରେଜେଣ୍ଟେସନକୁ, ତାପରେ ସେଭ୍ କରିପାରିବେ ଗୋଟେ ନୂଆ ପ୍ରେଜେଣ୍ଟେସନକୁ, ତାପରେ ଆଡିଂ ସ୍ଲାଇଡ୍, ସ୍ଲାଇଡ୍ ବି ଆଡ୍ କରିପାରିବେ, ପ୍ରିଣ୍ଟିଂ କରିପାରିବେ ପ୍ରେଜେଣ୍ଟେସନକୁ। ଏସବୁ ତ କ'ଣ ବେସିକ୍ ଆପଣ କ'ଣ ରହିଲା, ଆପଣଙ୍କର ପରଫର୍ମ ରହିଲା କାହାର ପ୍ରେଜେଣ୍ଟେସନ। ବାସ୍ ଏତିକି ଥିଲା। I think basic idea ଆପଣଙ୍କର ଆସିଯାଇଥିବ। ଯାହା ବି ଏକ୍ଜାମ ରିଲେଟେଡ୍ କ୍ୱେଶ୍ଚନ୍ସ ହେଇପାରିବ ମୁଁ ନେକ୍ସଟ ଆପଣଙ୍କ ଭିଡ଼ିଓରେ ଡେଫିନେଟଲି ଭିଡ଼ିଓରେ କ୍ୱେଶ୍ଚନ୍ସ କରାଇବି, ସେଥିପାଇଁ କିଛି ବ୍ୟସ୍ତ ହେବେନି। ଏଠି ବାସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।